ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ କାଲି ମାନେ ଲାଷ୍ଟ କ୍ଲାସ୍ରେ ଆମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟରେ ପଢ଼ିଥିଲେ, ତାର ଆଉ କେତେଟା କ୍ୱେଶ୍ଚିନ୍ ଆନ୍ସର୍ କରିବା ବାକି ଥିଲା। ପୁରା ବେସିକ୍ କନସେପ୍ଟ ଆମମାନେ ଭଲସେ ବୁଝି ସାରିଛନ୍ତି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଯାହା ବି କିଛି ରହିଥିଲା ପୁରା ଭଲ ଭାବେ ଡିଟେଲ୍ସରେ ବୁଝିଥିଲେ, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ସଲ୍ଭ କରିଥିଲେ ବେସିକ୍ କ୍ୱେଶ୍ଚିନ୍, ବାକି କ୍ୱେଶ୍ଚିନ୍ କିଛିଟା ସଲ୍ଭ କରିପାରିନଥିଲେ। ସେଇ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ପ୍ରାୟତଃ ସେଇ ଟାଇପ୍ରେ ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ, କିନ୍ତୁ ତାଠାରୁ ବହୁତ ହି ସହଜ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଥିଲା ଲାଷ୍ଟ ଇୟର୍, ଯେଉଁଟାକି ମୁଁ ତୁମମାନଙ୍କୁ କହିସାରିଛି। ଆଉ ଲାଷ୍ଟ ଇୟର୍ ମାନେ ପ୍ରିଭିୟସ୍ ଇୟର୍ 2023ର ମ୍ୟାଥ୍ରେ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ତୁମମାନଙ୍କର ଆସିଥିଲା ସେଇଟା ଆମମାନେ ଡିସ୍କସନ୍ କରିସାରିଛନ୍ତି, ସେ 15ଟା ଯାକ କ୍ୱେଶ୍ଚିନ୍ ତା ସହିତ ତାର ଆନ୍ସର୍ ସବୁ। ଯେଉଁମାନେ ବି ଦେଖିନ ଯଦି ସେମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ, ଡିଟେଲ୍ ପ୍ଲେଲିଷ୍ଟ ଅଛି। ବହୁତ ସାରା କମେଣ୍ଟ ଆସିଥିଲା ଯେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ, ତାହେଲେ ଯେଉଁମାନେ ବି ଦେଖିନ ସେସବୁ ଭିଡ଼ିଓ ତୁମମାନେ ଯାଇକି ଦେଖିପାରିବ। ତାର ପ୍ରପର୍ ଗୋଟେ ପ୍ଲେଲିଷ୍ଟ ହେଇଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଆନ୍ସର୍ ବୋଲି। ସବୁ ସବଜେକ୍ଟର ଆମେମାନେ previous year question answer discussion କରିସାରିଛନ୍ତି। ଯେଉଁମାନେ ବି ରେଗୁଲାରଲି ଭିଡ଼ିଓସ୍ ଦେଖୁଛ ସେମାନେ ସମସ୍ତେ ଜାଣିଥିବ। ଆଉ ପ୍ରପର୍ ଆମେ previous year question answer discussion କରିସାରିବା ପରେ, ମାନେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଜାଣିସାରିବା ପରେ, ତାପରେ ସିଲାବସ୍ ଦେଖିକି ହିଁ ଆମେ ମ୍ୟାଥ୍ସର ପୁରା ସିଲାବସ୍ଟାକୁ ଷ୍ଟାର୍ଟ କରୁଛନ୍ତି, ଯେଉଁଥିରେ କି ବହୁତ ସାରା ଟପିକ୍ ଆମେ କମ୍ପ୍ଲିଟ୍ କରିସାରିଲେଣି ବେସିକ୍। ଏବେ ଆମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଚାଲିଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ବି ବେସିକ୍ କନସେପ୍ଟ ଆମେ କ୍ଲିୟର ହେଇସାରିଲେଣି। ଫର୍ମୁଲା ମଧ୍ୟ ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହିଦେଇଥିଲି, କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ବାକି କ୍ୱେଶ୍ଚିନ୍ ଆନ୍ସର୍ ଆଜି କରିବା। ତ ତା ପୂର୍ବରୁ ପୁଣି ଥରେ ଫର୍ମୁଲା ସବୁ ଆମେ ରିମାଇଣ୍ଡ କରିନେବା, ମନେ ପକାଇଦେବା। ଏଠି ମୁଁ ଲେଖି ନେଉଛି। ଫାର୍ଷ୍ଟ ଫର୍ମୁଲା ଆମେ କ'ଣ ଦେଖିବା ଡାଉନ୍ ଷ୍ଟ୍ରିମ୍ରେ। ତ ଡାଉନ୍ ଷ୍ଟ୍ରିମ୍ର ଯେଉଁ ସ୍ପିଡ଼ର ଫର୍ମୁଲା କହିଥିଲି ମୁଁ ତୁମମାନଙ୍କୁ, କ'ଣ କହିଥିଲି? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ର ଫର୍ମୁଲା ମାନେ ସେଇଟା ବୋଟ୍ର formula, the speed of boat in down stream. ବୁଝିପାରୁଛ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ବୋଲି କହିଥିଲି, ସେଇଟା ହିଁ ଲେଖିଦେବା, speed of boat in downstream, କିମ୍ବା ଏଇଟାକୁ ତମେ କ'ଣ କହିପାରିବ? Downstream speed is equal to speed of boat. Speed କିଛି ରହିଥିବ କି ନାହିଁ ବୋଟ୍ର ଷ୍ଟାର୍ଟିଂ ପଏଣ୍ଟରେ? ବୋଟ୍ର କିଛି ସ୍ପିଡ୍ ରହିଥିବ, ଷ୍ଟ୍ରିମ୍ର କିଛି ସ୍ପିଡ୍ ରହିଥିବ। ଯେତେବେଳେ ବୋଟ୍ଟା ଷ୍ଟ୍ରିମ୍କୁ ଯିବ, ବୋଟ୍ର ସ୍ପିଡ୍ ଆଉ ଷ୍ଟ୍ରିମ୍ର ସ୍ପିଡ୍ ଦୁଇଟା ଯାକ ମିଶିଯିବ। ଷ୍ଟ୍ରିମ୍ ଆମର ଦୁଇଟା ଟାଇପ୍ର ଆମେ ଜାଣିଥିଲେ, ଗୋଟେ ହେଉଛି ଡାଉନ୍ ଷ୍ଟ୍ରିମ୍ ଆଉ ଗୋଟେ ହେଉଛି ଅପ୍ ଷ୍ଟ୍ରିମ୍। ତ ଯେତେବେଳେ ଡାଉନ୍ ଷ୍ଟ୍ରିମ୍କୁ ଯିବ ତାହେଲେ ଷ୍ଟ୍ରିମ୍ ଆଉ ବୋଟ୍ର ସ୍ପିଡ୍ଟା ଯେଉଁ ମିଶିବ ସେଇଟା ହେଇଯିବ ଡାଉନ୍ ଷ୍ଟ୍ରିମ୍ରେ speed. Speed of boat plus speed of stream. Next formula ଆଉ କ'ଣ ଜାଣିଥିଲେ ଆମେ ଅପଷ୍ଟ୍ରିମ୍ର? Speed of boat in upstream କ'ଣ ଆସିବ? Speed of boat minus speed of stream. ବୁଝିପାରିଲ? ଏଇଟା ହେଉଛି ଫର୍ମୁଲା। ସ୍ପିଡ୍ ମାନେ ବେଗ। ତ ଯେଉଁ ନୌକାର ବେଗଟା ରହିଛି ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ ମାନେ ପ୍ରତିକୂଳ, ଡାଉନଷ୍ଟ୍ରିମ୍ ମାନେ ଅନୁକୂଳ। ତ ଡାଉନଷ୍ଟ୍ରିମ୍ ମାନେ ଅନୁକୂଳରେ ଯେତେବେଳେ ନୌକାଟି ଯାଉଛି ତାର ବେଗ ବାହାର କରିବାର ଫର୍ମୁଲା କ'ଣ? ବୋଟ୍ର ବେଗ ପ୍ଲସ୍ ଷ୍ଟ୍ରିମ୍ର ବେଗ, ମାନେ ସ୍ରୋତର, ନଦୀର ସ୍ରୋତ ଯେଉଁ ବେଗରେ ଯାଉଛି ସେଇଟାର ବେଗ। ନେକ୍ସଟ ସେମିତି speed of boat in upstream, ଅପଷ୍ଟ୍ରିମ୍ରେ ଯେତେବେଳେ ଯାଉଛି ତାର ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? ସ୍ପିଡ୍ ଅଫ୍ ବୋଟ୍, ନୌକାର ଯାହା ବି ବେଗ ଥିବ ସେଥିରୁ ଆମେ ସ୍ରୋତର ବେଗକୁ ମାଇନସ୍ କରିଦେବା, ଦୁଇଟା ଯାକ ଭିତରେ ଯାହା ବି ଡିଫରେନ୍ସ ଆସିବ ସେଇଟା ହେଇଗଲା ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମାନେ ଓଲଟା, ଓଲଟା ମାନେ ମାଇନସ୍ ହେବ। ଡାଉନଷ୍ଟ୍ରିମ୍, ଡାଉନଷ୍ଟ୍ରିମ୍ ମାନେ ତା ସିଧା ସିଧାରେ ଯିବ, ମାନେ ପ୍ଲସ୍ ହେବ। ବୁଝିପାରିଲ ଏ ଦୁଇଟା ଫର୍ମୁଲା? ଆର ଆଉ ଗୋଟେ ଇଜି ମେଥଡ଼ ତୁମମାନଙ୍କୁ ମୁଁ କ'ଣ କହିଥିଲି? ସ୍ପିଡ୍ ଅଫ୍ ବୋଟ୍କୁ ତୁମମାନେ ଏଇଠି ଏକ୍ସ ନେଇପାରିବ, ତ ଏଇଟା ହେଇଯିବ ଏକ୍ସ ପ୍ଲସ୍ ୱାଇ, ଷ୍ଟ୍ରିମ୍କୁ ତୁମେ ୱାଇ ନେଇପାରିବ। ଠିକ୍ ସେମିତି ସ୍ପିଡ୍ ଅଫ୍ ବୋଟ୍କୁ ଯଦି ଆମେ ଏକ୍ସ ନେଉଛନ୍ତି ତାହେଲେ ଏଇଠି କ'ଣ ହେଇଯିବ? X minus y. X plus y, x minus y କରିକି ମନେ ରଖିପାରିବ, କିନ୍ତୁ ଏକ୍ସକୁ ଭୁଲିଯିବନି। ଏକ୍ସ ମାନେ ହେଉଛି ସ୍ପିଡ୍ ଅଫ୍ ବୋଟ୍, ୱାଇ ହେଉଛି ସ୍ପିଡ୍ ଅଫ୍ ଷ୍ଟ୍ରିମ୍। ଆଉ ଗୋଟେ ଫର୍ମୁଲା କ'ଣ ଆସିବ? Speed of boat in still water. Still water ମାନେ କ'ଣ? ସ୍ଥିର ଜଳ। ଷ୍ଟ୍ରିମ୍ ମାନେ କ'ଣ? ନଦୀର ସ୍ରୋତ ଯେଉଁଟା ବହି ଚାଲିଛି। ତ ସ୍ଥିର ଜଳରେ ଆମେ କେମିତି ବାହାର କରିବା? ଏଇଟା ତ ନଦୀର ସ୍ରୋତରେ ଆମେ ବାହାର କରିଦେଲେ ବୋଟ୍ର ସ୍ପିଡ଼ଟା ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ଯେତେବେଳେ ଅପ୍ ଷ୍ଟ୍ରିମ୍ରେ ଯାଉଛି। କିନ୍ତୁ ଯେତେବେଳେ ସେ ସ୍ଥିର ଜଳରେ ରହିଛି ସେତେବେଳେ ତାର ସ୍ପିଡ୍ କ'ଣ? ନିର୍ଦ୍ଦିଷ୍ଟ ସ୍ପିଡ୍ କିଛି ଗୋଟେ ରହିଛି କି ନାହିଁ ବୋଟ୍ର? Speed of boat in still water.
Is equal to କ'ଣ ଆସିବ ଫର୍ମୁଲା? ତୁମମାନଙ୍କର ମନେ ଥିବ, ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଏ ଯେଉଁ ଡାଉନ୍ ଷ୍ଟ୍ରିମ୍ଟା ଆମେ ବାହାର କଲେ, ମାନେ ଡାଉନ୍ ଷ୍ଟ୍ରିମ୍ରେ ଯାହା ବି ତା'ର ସ୍ପିଡ୍ ରହିଛି, ତା ସହିତ ଅପଷ୍ଟ୍ରିମ୍ର ସ୍ପିଡ଼ଟାକୁ ଆମେ ଆଡ଼୍ କରିକି ତାକୁ ଯଦି ଆମେ 2ରେ ଡିଭାଇଡ଼ କରିଦେବା, ଆମର ଉତ୍ତର ଆସିଯିବ ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ଟା କେତେ ରହିଥିଲା। ତ କ'ଣ ହେବ? Downstream speed plus upstream speed divided by 2. D plus U ଲେଖିଛି। ଡି ମାନେ ହେଉଛି downstream speed of boat, U ମାନେ ହେଉଛି ଅପଷ୍ଟ୍ରିମ୍ ସ୍ପିଡ୍ ଅଫ୍ ବୋଟ୍। ବୁଝିପାରିଲ? ନେକ୍ସଟ ହେଉଛି ଆଉ ଗୋଟେ ପ୍ରକାରର ଆମକୁ କ୍ୱେଶ୍ଚିନ୍ ଆସିବ, ସ୍ପିଡ୍ ଅଫ୍ ଷ୍ଟ୍ରିମ୍। ଏ ଯେଉଁ ଷ୍ଟ୍ରିମ୍ଟା ରହିଲା, ଷ୍ଟ୍ରିମ୍ର ସ୍ପିଡ୍ କ'ଣ, ସେଇଟା ବି କାଲକୁଲେଟ୍ କରିବା ପାଇଁ ପଚାରିବ। ତ ତାର ଫର୍ମୁଲା କ'ଣ? Speed of stream. ଯେମିତି ବୋଟ୍ର ସ୍ପିଡ୍ କାଲକୁଲେଟ୍ କରିବା ପାଇଁ ଆମେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଆଉ ଅପଷ୍ଟ୍ରିମ୍ର ସ୍ପିଡ୍କୁ ଆଡ଼୍ କରିକି 2ରେ ଡିଭାଇଡ଼ କଲେ, ଠିକ୍ ସେମିତି ଷ୍ଟ୍ରିମ୍ର ସ୍ପିଡ୍ କାଲକୁଲେଟ୍ କରିବା ପାଇଁ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ରୁ ଆମେ ଅପଷ୍ଟ୍ରିମ୍ର ସ୍ପିଡ୍କୁ ମାଇନସ୍ କରିଦେବା, ତାକୁ 2ରେ ଡିଭାଇଡ଼ କରିଦେବା। D minus U divided by 2. ଏଇଟା ଆସିଗଲା ତୁମର ନେକ୍ସଟ ଫର୍ମୁଲା। ଏ ଚାରିଟା ଫର୍ମୁଲା ହିଁ ଆମେ ଡିସ୍କସନ୍ କରିଥିଲେ କ୍ୱେଶ୍ଚିନ୍ ଆନ୍ସର୍ ପୁରା ଭଲସେ କରିବା ପାଇଁ। ଚାରିଟା ଯାକ ଫର୍ମୁଲା ବହୁତ ହି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଫର୍ମୁଲା ତୁମମାନେ ମନେ ରଖିବ। ନେକ୍ସଟ ଆଉ କ'ଣ ରହିଲା? ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସରେ ଆମେ ପଢ଼ିଥିଲେ ଯେଉଁ ତିନିଟା ଫର୍ମୁଲା, ସେ ତିନିଟା ଫର୍ମୁଲା ବି ତୁମମାନଙ୍କର ୟୁଜ୍ ହେବ। ମୁଁ କହିସାରିଛି, ଏଇଠି ପୁଣି ଥରେ ଲେଖିଦେଉଛି। ଡିଷ୍ଟାନ୍ସ ବାହାର କରିବାର ଫର୍ମୁଲା କ'ଣ? Speed multiply by time. Next, speed ବାହାର କରିବାର ଫର୍ମୁଲା କ'ଣ? Distance divided by time. Next, time ବାହାର କରିବାର ଫର୍ମୁଲା କ'ଣ? Distance divided by speed. ତ ଏ ତିନିଟା ଫର୍ମୁଲା ବି ତୁମର ଇମ୍ପୋର୍ଟାଣ୍ଟ। ମାନେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବ, ତୁମକୁ ଟୋଟାଲ୍ ଏତିକି ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଏତିକି ସବୁ ଫର୍ମୁଲା ଆମେ ମନେ ରଖି ସାରିଛନ୍ତି, ପୁଣି ଥରେ ଆଜି ଆମେ ରିମାଇଣ୍ଡ କରିନେଲେ। ଏବେ ଚାଲ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଦିଆହେଇଛି। If a man rows 20 kilometer upstream in 2 hours and 32 kilometer downstream in 2 hours, then what is the speed of the stream? Question ଦେଖିକି କିଛି ବୁଝିପାରୁଛ? ଇଂଲିଶର କ୍ୱେଶ୍ଚିନ୍ ଏଇଠି ରହିଛି। ଇଂଲିଶର କ୍ୱେଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କର, ବହୁତ ହି ସହଜରେ ବୁଝିପାରିବ। କ'ଣ ପାଇଁ ବୁଝିପାରିବନି? ପୁରା କ୍ୱେଶ୍ଚିନ୍ରେ ଆମେ ଯାହା ବି ୱାର୍ଡ଼ ସବୁ ପଢ଼ିଛନ୍ତି, ମୁଁ ତୁମମାନଙ୍କୁ ଯେମିତି କହିଥିଲି, ବୋଟ୍ରେ ନେଇକି ଆମକୁ ବୋଟ୍କୁ ନେଇକି କ୍ୱେଶ୍ଚିନ୍ ଆସିବ, ନହେଲେ ତା ଜାଗାରେ ମ୍ୟାନ୍ ରଖା ହେଇଥିବ। ତାମାନେ ଏଇଠି ମ୍ୟାନ୍ ଅଛି। ମ୍ୟାନ୍ ଅଛି ମାନେ କ'ଣ? ସେ ବୋଟ୍ର ସ୍ପିଡ଼ଟା, ଯିଏ ଡଙ୍ଗା ଚଲେଇକି ଯାଉଛନ୍ତି ତାର ସ୍ପିଡ଼ଟା ରହିବ କିମ୍ବା ତାଙ୍କ ବିଷୟରେ କୁହାହେଇଛି। ଆଉ କ'ଣ ୱାର୍ଡ଼ ରହିଲା? 20 କିଲୋମିଟର। 20 କିଲୋମିଟର ମାନେ କ'ଣ? ଡିଷ୍ଟାନ୍ସ। ଲଜିକ୍ ୟୁଜ୍ କରିକି ଆମେ ସବୁ ବୁଝିପାରିବା। ପୁରା କ୍ୱେଶ୍ଚିନ୍ ତୁମେ ସଲ୍ଭ କରିପାରିବ ଯେତେବେଳେ କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିପାରିବ। କ'ଣ ଦିଆହେଲା? ମ୍ୟାନ୍ ଦିଆହେଇଛି, ତାମାନେ ଏଇଠି ମ୍ୟାନ୍ ଅଛି କିମ୍ବା ତାକୁ ବୋଟ୍ ବୋଲି ତୁମେ ଧରିପାରିବ। 20 କିଲୋମିଟର ମାନେ କ'ଣ? ଡିଷ୍ଟାନ୍ସ ଦିଆହେଇଛି। ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ ତ ଆମେ ଜାଣିଛନ୍ତି କ'ଣ, ଯେତେବେଳେ ନଦୀର ପ୍ରତିକୂଳରେ ଯାଉଛି। ନେକ୍ସଟ ଆଉ କ'ଣ ରହିଲା? 2 ଆୱାର। 2 ଆୱାର ହେଉଛି ଟାଇମ୍। କିଛି ଅବୁଝା ରହିଲା? ପୁରା ବୁଝିଗଲେ? ନେକ୍ସଟ ଠିକ୍ ସେମିତି ତଳେ ମଧ୍ୟ ଦିଆହେଇଛି, and 32 kilometer downstream in 2 hours. 32 kilometer distance down ଷ୍ଟ୍ରିମ୍ରେ ଯାଉଛି, ମାନେ ଅନୁକୂଳରେ ଯାଉଛି, କେତେ ଘଣ୍ଟା? ସେମ୍ ଟାଇମ୍ ଦିଆହେଇଛି, 2 ଘଣ୍ଟା। କ'ଣ ବାହାର କରିବା ପାଇଁ ଦିଆହେଇଛି? Then what is the speed of the stream? Speed of the stream ବାହାର କରିବା ପାଇଁ ଦିଆହେଇଛି। ତାହେଲେ ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବାର ଫର୍ମୁଲା ହେଉଛି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ଏଇଠି ଆମକୁ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଜଣା ନାହିଁ କି ଅପଷ୍ଟ୍ରିମ୍ର ସ୍ପିଡ୍ ବି ଜଣା ନାହିଁ, କାହିଁକି ନା ଏଇଠି ଆମକୁ ଖାଲି ଡିଷ୍ଟାନ୍ସ ଆଉ ଟାଇମ୍ ଦିଆହେଇଛି। ତାହେଲେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? Speed of boat plus speed of stream, x plus y. କିନ୍ତୁ ଏଇଠି ଆମକୁ ଷ୍ଟ୍ରିମ୍ର ସ୍ପିଡ୍ ଜଣା ଅଛି କି? ଜଣା ନାହିଁ। ବୋଟ୍ର ସ୍ପିଡ୍ ବି କେତେ ଜଣା ନାହିଁ। ତାହେଲେ ଆମେ ଆଉ ଗୋଟେ ଫର୍ମୁଲା କ'ଣ ୟୁଜ୍ କରିପାରିବା? ଦେଖ, ସ୍ପିଡ୍ ବାହାର କରିବାର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? Distance divided by time. କ୍ୱେଶ୍ଚିନ୍କୁ ଦେଖିକି ଭାବିବ ଯେ କେଉଁ ଫର୍ମୁଲାରେ ଆମେ ବାହାର କରିପାରିବା। ଏଇଠି ଆମକୁ ଡିଷ୍ଟାନ୍ସ ବି ଦିଆହେଇଛି, ଟାଇମ୍ ବି ଦିଆହେଇଛି। ତା ମାନେ ଆମେ ଅପଷ୍ଟ୍ରିମ୍ର ସ୍ପିଡ୍ କିମ୍ବା ଡାଉନ୍ ଷ୍ଟ୍ରିମ୍ର speed distance divided by time use କରିକି ବାହାର କରିପାରିବା କି ନାହିଁ? ଯଦି ବୋଟ୍ର ସ୍ପିଡ୍ ଆଉ ଷ୍ଟ୍ରିମ୍ର ସ୍ପିଡ୍ ଦୁଇଟା ଯାକର ସ୍ପିଡ୍ ଦିଆହେଇଥାନ୍ତା, ତାହେଲେ ଆମେ ଦୁଇଟା ଯାକ ଆଡ଼୍ କରିକି ବାହାର କରିଦେଇଥାନ୍ତେ କିମ୍ବା ମାଇନସ୍ କରିକି ବାହାର କରିଥାନ୍ତେ ଅପଷ୍ଟ୍ରିମ୍ର, ଡାଉନ୍ ଷ୍ଟ୍ରିମ୍ର। କିନ୍ତୁ ଏଇଠି ଆମକୁ ଡିଷ୍ଟାନ୍ସ ଆଉ ଟାଇମ୍ ଦିଆହେଇଯାଇଛି, ଆମେ ଆହୁରି ସହଜରେ ବାହାର କରିଦେବା। ଏଇଠି ଆମେ ଫାର୍ଷ୍ଟ ବାହାର କରିବା speed of upstream. Speed of upstream is equal to distance divided by time. Distance କେତେ ଦିଆହେଇଛି ଅପଷ୍ଟ୍ରିମ୍ରେ? 20 kilometer divided by time ଦିଆହେଇଛି 2। 20 କୁ 2 ରେ କ୍ୟାନସଲ୍ କଲେ କେତେ ଆସିବ? 10।
ଏଇଠି ଆମର ଆସିଗଲା ଆନ୍ସର 10 କିଲୋମିଟର ପର ଆୱାର। ବୁଝିପାରିଲ? ନେକ୍ସଟ ଏବେ ଆମେ ବାହାର କରିବା ସ୍ପିଡ୍ ଅଫ୍ ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ରେ ଯେତେବେଳେ ଯାଉଛି, ସେତେବେଳେ ତାର ସ୍ପିଡ୍ କେତେ ରହିଲା? ଠିକ୍ ସେମିତି ଡି ବାଇ ଟି ପକେଇକି ବାହାର କରିବା। ଡିଷ୍ଟାନ୍ସ ଆଉ ଟାଇମ୍ ଏଇଠି ଆମକୁ ଦିଆହେଇଛି। କେତେ ଦିଆହେଇଛି? 32 kilometer divided by time ଅଛି 2 hour। 32 divided by 2 cancel କରିଦେଲେ ଆସିବ 16 kilometer per hour। ଅପଷ୍ଟ୍ରିମ୍ର ବାହାରିଗଲା, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କଲା। ଏବେ ଆମେ କ'ଣ ଷ୍ଟ୍ରିମ୍ର ସ୍ପିଡ୍ଟା ବାହାର କରିପାରିବା କି ନାହିଁ? ସ୍ପିଡ୍ ଅଫ୍ ଷ୍ଟ୍ରିମ୍, ସ୍ରୋତର ବେଗ। ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ମାନେ ହେଉଛି ସ୍ରୋତର ବେଗ। ତମେ ଏଇଟା ବୁଝିବା ପାଇଁ ବାସ୍ ଏ ମେଥଡ଼ରେ ଦେଇକି ବାହାର କରିବ। ଯେତେବେଳେ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରୁଛ, ପୁରା ଏମିତି ଧାରା କରିକି ତମେମାନେ କରିବନି। ସେଇଠି କ'ଣ ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିବ, କାହିଁକିନା ଆମକୁ ବହୁତ ହି କମ୍ ଟାଇମ୍ରେ ବାହାର କରିବା ପାଇଁ ଥାଉଛି। ତ ଡାଇରେକ୍ଟ ଏଠି ଡି ବାଇ ଟି ଏତେ ସବୁ ଲେଖିବା କିଛି ବି ଦରକାର ନାହିଁ। ହଁ, ଗୋଟେ କାମ ତମେ କରିପାରିବ, ଯେତେବେଳେ ଆମକୁ ଯେଉଁ ପେପର୍ ଗୋଟେ ଦିଆଯାଏ, ମାନେ ରଫ୍ ପେପର୍ ଦିଆଯାଇଥାଏ ନା ରଫ୍ କରିବା ପାଇଁ କିଛି ବି ମ୍ୟାଥ୍ସର କ୍ୱେଶ୍ଚିନ୍ ପାଇଁ, ସେଇଠି ତୁମେମାନେ ଆଗରୁ ଯଦି ଫର୍ମୁଲା ଯାକ ଲେଖିକି ରଖିଦେଇଥିବ, କ୍ୱେଶ୍ଚିନ୍ ଯେତେବେଳେ ଆସିବ ସାଙ୍ଗେ ସାଙ୍ଗେ ସେ ଫର୍ମୁଲାରେ ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। ବୁଝିପାରିଲ? ତ ଏଇଠି ଆମେ ବାହାର କରିବା ଷ୍ଟ୍ରିମ୍ର ବେଗଟା କେତେ ଆସିବ। ଫର୍ମୁଲା କ'ଣ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ଏଇଠି ଆମର କେତେ ଆସିଛି? 16 minus 10 divided by 2। 16ରୁ 10 ଗଲେ ଆସିବ 6 ଡିଭାଇଡେଡ୍ ବାଇ 2। ଆକୁ କ୍ୟାନସଲ୍ କରିଦେଲେ ଆସିଲା 3 କିଲୋମିଟର ପର ଆୱାର। ୟୁନିଟ୍ ଲେଖିବା ପାଇଁ କେବେ ବି ଭୁଲିବନି, ବାରମ୍ବାର କହୁଛି। ଏଇଟା ଆନ୍ସର୍ କେତେ ଆସିଲା? 3 kilometer per hour। କାହିଁକି ଲେଖିଲେ? କାହିଁକି ନା ଏଇଠି ସବୁଠି ଆମକୁ କିଲୋମିଟର ପର ଆୱାରରେ ଦିଆହେଇଛି। ତ ଲାଷ୍ଟ ଆନ୍ସର୍ ବି ଆମର କିଲୋମିଟର ପର ଆୱାରରେ ହିଁ ରହିବ। ଏଇଟାକୁ ବେଳେବେଳେ ଏମିତି ଲେଖା ହେଇଥାଏ KMPH। ଅପସନ୍ରେ KMPH ଆସିବ ମାନେ କ'ଣ? କିଲୋମିଟର, ପି ରହୁଛି ପର ଆୱାର। କନଫ୍ୟୁଜ୍ ହେବନି। ଏଇଟା ହେଇଗଲା ଆମର ଆନ୍ସର୍। ତ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ମାନେ ସ୍ରୋତର ବେଗ କେତେ ବାହାରିଲା? 3 kilometer per hour। କ୍ୱେଶ୍ଚିନ୍ରେ କିଛି ବି କଷ୍ଟ ଥିଲା? ବହୁତ ହି ଇଜି ଥିଲା। ଖାଲି ଆମେ କ'ଣ ସ୍ପିଡ୍ ବାହାର କଲେ ତିନିଟା ଯାକର, ଅପଷ୍ଟ୍ରିମ୍ର, ଡାଉନ୍ ଷ୍ଟ୍ରିମ୍ର, ନେକ୍ସଟ ତାପରେ ବାହାର କଲେ ଷ୍ଟ୍ରିମ୍ର। ଏଇଠି ଆମର ହେଉଛି ବସ୍ ଏଇଠି ଏ ହେବ STREAM। ଠିକ୍ ଅଛି। ତ ଏଇଠି ଆମକୁ ଖାଲି ଫର୍ମୁଲା ମନେ ରଖିବାର ଅଛି, ଯାହାଦ୍ୱାରା କି ଆମେ କୌଣସି ବି କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। A boat can travel with a speed of 9 km per hour in still water. ଏଇଠି ତୁମକୁ ଦିଆହେଇଛି ଷ୍ଟିଲ୍ ୱାଟର, ମାନେ ସ୍ଥିର ଜଳରେ ବୋଟ୍ର ବେଗ। ଏଇଠି ତୁମକୁ ସିଧାସଳଖ ଦିଆହେଇଯାଇଛି ବୋଟ୍ର ସ୍ପିଡ୍ଟା କେତେ ରହିଛି? 9 kilometer per hour। Next ଆଉ କ'ଣ ଦିଆହେଇଛି? If the speed of stream is 5 kilometer per hour। ଷ୍ଟ୍ରିମ୍ର speed ଦିଆହେଇଯାଇଛି। ଏଇଠି ଆମେ ଲେଖିନେବା speed of boat। Speed of boat still ୱାଟରରେ ଦିଆହେଇଛି, ମାନେ ବୋଟ୍ର ସ୍ପିଡ୍ଟା ଦିଆହେଇଛି। Speed of boat is equal to 9 kilometer per hour. Next ଆଉ କ'ଣ ଦିଆହେଇଛି? ସ୍ପିଡ୍ ଅଫ୍ ଷ୍ଟ୍ରିମ୍, ନଦୀର ଯେଉଁ ସ୍ରୋତ ରହିଛି, ନଦୀର ସ୍ରୋତର ବି ଆମକୁ ଦିଆହେଇଯାଇଛି। ବେଗଟା କେତେ ଦିଆହେଇଛି? 5 kilometer per hour। ବୋଟ୍ର ସ୍ପିଡ୍ ହେଉଛି 9 kilometer per hour, ଷ୍ଟ୍ରିମ୍ର speed ହେଉଛି 5 kilometer per hour। Next ଆଉ କ'ଣ ରହିଲା? Find the time taken by the boat to go 70 kilometer downstream. Downstream ମାନେ ତୁମମାନେ କ'ଣ ଜାଣିଲ? ନଦୀର ସ୍ରୋତ ସହିତ ଯିବ ବୋଟ୍ଟା। ସ୍ରୋତର ସ୍ପିଡ୍ ରହିଛି 5 କିଲୋମିଟର ପର ଆୱାର, ବୋଟ୍ର ସ୍ପିଡ୍ ରହିଛି 9 କିଲୋମିଟର ପର ଆୱାର। ଏଇଠି ଆମକୁ ଡାଉନ୍ ଷ୍ଟ୍ରିମ୍ରେ 70 କିଲୋମିଟର ଯିବା ପାଇଁ ଟାଇମ୍ କେତେ ଲାଗିବ ବାହାର କରିବା ପାଇଁ କୁହାହେଇଛି। ତାମାନେ ଫାର୍ଷ୍ଟ ଆମେ କ'ଣ ବାହାର କରିବା? ଯେତେବେଳେ ବୋଟ୍ଟି ଡାଉନ୍ ଷ୍ଟ୍ରିମ୍ରେ ଯିବ, ସେତେବେଳେ ତାର ସ୍ପିଡ୍ କେତେ ରହିବ? ସ୍ପିଡ୍ ଜାଣିଲା ପରେ ଆମେ ଟାଇମ୍ ଜାଣିପାରିବା, 70 କିଲୋମିଟର ଯିବାକୁ କେତେ ଟାଇମ୍ ଲାଗିବ। ଏଇଠି ଆମେ ଲେଖିଦେବା ଡିଷ୍ଟାନ୍ସ ଆମକୁ ଦିଆହେଇଛି, distance is equal to 70 kilometer। ଯାହା ଯାହା ଗିଭେନ୍ ଥିବ କ୍ୱେଶ୍ଚିନ୍ରେ, ସବୁ ଯାକ ମାଇଣ୍ଡରେ ରଖିବ। ଡିଷ୍ଟାନ୍ସ 70 କିଲୋମିଟର ହେଇଗଲା। ଏବେ ଆମେ ନେକ୍ସଟ ବାହାର କରିବା ସ୍ପିଡ୍ ଇନ୍ ଡାଉନ୍ ଷ୍ଟ୍ରିମ୍। ବୋଟ୍ର ସ୍ପିଡ୍ଟା ଡାଉନ୍ ଷ୍ଟ୍ରିମ୍ରେ କେତେ ରହିବ? କ'ଣ formula? Speed of boat plus speed of stream। ବୋଟ୍ର speed ଅଛି 9 kilometer per hour, next ଷ୍ଟ୍ରିମ୍ର speed ଅଛି 5 କିଲୋମିଟର ପର ଆୱାର। ଦୁଇଟା ଯାକକୁ ମିଶାଇ ଦେଲେ କେତେ ଆସିଲା? 14 kilometer per hour।
ଏଇଠି ଦେଖ, ଆମେ ବାହାର କରିନେଲେ ଡାଉନ୍ ଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ଼ଟା କେତେ ରହିଯିବ? 14 kilometre per hour. ସ୍ଥିର ଜଳରେ ସେ 9 କିଲୋମିଟର ଯାଉଛି ଘଣ୍ଟା ପ୍ରତି ବେଗରେ କି, ଆଉ ସ୍ରୋତର ଆମର ବେଗ କେତେ ରହିଲା? 5 କିଲୋମିଟର ରହିଲା ପ୍ରତି ଘଣ୍ଟାକୁ। ତ ଯେତେବେଳେ ବୋଟ୍ଟା ଷ୍ଟ୍ରିମ୍ ସହିତ ଯିବ, ଡାଉନ୍ ଷ୍ଟ୍ରିମ୍ରେ ଯିବ, ଦୁଇଟା ଯାକ ମିଶିଯିବ। 9 5 ମିଶିଗଲା, କେତେ ଆସିଲା? 14 ଆସିଲା। ପ୍ରତି ଘଣ୍ଟାକୁ ସେ 14 କିଲୋମିଟର ଯିବ। ତାହେଲେ 70 କିଲୋମିଟର ଯିବା ପାଇଁ କେତେ ଟାଇମ୍ ଲାଗିବ? ଟାଇମ୍ ବାହାର କରିବାର ଫର୍ମୁଲା ଆମେ ଜାଣିଛନ୍ତି, distance divided by speed. Distance ଏଇଠି ଆମକୁ ଦିଆହେଇଛି 70 kilometre, divided by speed କେତେ ଅଛି? 14 ଅଛି ପର୍ କିଲୋମିଟର। ଯଦି ଆକୁ ଆମେ କ୍ୟାନସଲ୍ କରିବା, କେତେ ଆସିବ? 14 ପଞ୍ଚା 70, ଫାଇଭ୍, ସରି, ଏଇଠି ହେବ ଆୱାର। 5 ଘଣ୍ଟା ତାକୁ ସମୟ ଲାଗିବ। କାହିଁକି ନା ଏଇଠି ସବୁବେଳେ ଆମର କିଲୋମିଟର ପର ଆୱାରରେ ଦିଆହେଇଛି ସବୁ ଯାକ ଯାହା ବି କୋଶ୍ଚିନ୍ ରହିଛି, ତା ଆନ୍ସର୍ ବି ଆମର ଘଣ୍ଟାରେ ହିଁ ଆସିବ। ଯେତେବେଳେ ଆମେ 70କୁ 14ରେ ଡିଭାଇଡ଼ କଲେ, ଆନ୍ସର୍ କେତେ ଆସିଲା? 5 ଆୱାର। ତାହେଲେ କ'ଣ ଜାଣିଲ ଉତ୍ତର? ବୋଟ୍ଟାକୁ ଡାଉନ୍ ଷ୍ଟ୍ରିମ୍ରେ 70 କିଲୋମିଟର ଯିବା ପାଇଁ କେତେ ଟାଇମ୍ ଲାଗିବ? 5 ଘଣ୍ଟା ଲାଗିବ। ନେକ୍ସଟ କୋଶ୍ଚିନ୍ ଦେଖ। A boat can goes 2 kilometer against the current of the stream. ଏଇଠି ତୁମକୁ କରେଣ୍ଟ ୱାର୍ଡ଼ଟା ୟୁଜ୍ ହୋଇଛି, ଯେଉଁଟାକି ଆମେ ବେସିକ୍ରେ ପଢ଼ିଥିଲେ। ଷ୍ଟ୍ରିମ୍ରେ ତୁମକୁ ଷ୍ଟ୍ରିମ୍ ଆସିପାରେ, କରେଣ୍ଟ ଆସିପାରେ, ନହେଲେ ଫ୍ଲୋଇଂ ୱାଟର। ତା ମାନେ ହେଉଛି କ'ଣ? ନଦୀର ସ୍ରୋତ। ସ୍ରୋତର ଏଗେନଷ୍ଟ, ଏଗେନଷ୍ଟ ମାନେ ବିପରୀତ। ବିପରୀତ ମାନେ କ'ଣ? ଅପଷ୍ଟ୍ରିମ୍, ତାର ପ୍ରତିକୂଳରେ ଆସିବ। ତାମାନେ ଏଇଟା କ'ଣ? ଅପଷ୍ଟ୍ରିମ୍ରେ ସ୍ପିଡ଼ଟା ଦିଆହେଇଛି। ଏତିକି ବୁଝିପାରିଲ? ଏଗେନଷ୍ଟ ବୋଲି ୱାର୍ଡ଼ ଯେତେବେଳେ ଆସିଗଲା, ଏଗେନଷ୍ଟ ମାନେ ହେଉଛି ସ୍ରୋତର ବିପରୀତ ଦିଗରେ। ସ୍ରୋତର ବିପରୀତ ମାନେ ହେଉଛି ଅପଷ୍ଟ୍ରିମ୍ରେ। ଅପଷ୍ଟ୍ରିମ୍ରେ ତାକୁ 2 କିଲୋମିଟର ଯିବା ପାଇଁ କେତେ ଟାଇମ୍ ଲାଗୁଛି? 40 ମିନିଟ୍ ଲାଗୁଛି ଅପଷ୍ଟ୍ରିମ୍ରେ ଯିବା ପାଇଁ। ଆଉ କ'ଣ ଦିଆହେଇଛି? And return in 20 minute. ଦେଖ, ସିଏ ଯାଇଥିଲା, ଏଇଠି ମୁଁ କହୁଛି, ସିଏ ଯାଇଥିଲା ଅପଷ୍ଟ୍ରିମ୍ରେ। ଏଇଟା ହେଉଛି ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ରେ ଯିବା ପାଇଁ ତାକୁ ଟାଇମ୍ ଲାଗିଲା 40 ମିନିଟ୍। ରିଟର୍ନ ସେ ଯେତେବେଳେ ଆସିଲା, ତାକୁ ଟାଇମ୍ ଲାଗିଲା 20 ମିନିଟ୍। ରିଟର୍ନ ଆସିଲା ମାନେ କ'ଣ ହେଇଥିବ? ସେଇଟା ଡାଉନ୍ ଷ୍ଟ୍ରିମ୍ ହେଇଥିବ। ଏବେ ତମେ ନଦୀର ସ୍ରୋତ ସାଙ୍ଗରେ ସାଙ୍ଗରେ ଯିବ ମାନେ ଡାଉନ୍ ଷ୍ଟ୍ରିମ୍। ଯେତେବେଳେ ତାର ବିପରୀତ ଦିଗରେ ଆସିବ, ଅପଷ୍ଟ୍ରିମ୍ ଯାଉଛ ଯଦି ଫେରିକି ଆସିବ କି ନାହିଁ? ତ ଯିବାଟାକୁ କୁହାଯାଏ ଡାଉନ୍ ଷ୍ଟ୍ରିମ୍, ନଦୀର ସ୍ରୋତ ସହିତ ଯିବାଟାକୁ, ଏବଂ ଫେରିକି ଆସିବାଟାକୁ କୁହାଯାଏ ଅପଷ୍ଟ୍ରିମ୍, ତାର ବିପରୀତରେ। ତ ଏଇଠି ତୁମକୁ ଟିକେ କନଫ୍ୟୁଜ୍ କରିବା ପାଇଁ ଷ୍ଟାର୍ଟିଂରେ ଦେଇଦେଲା ଏଗେନଷ୍ଟରେ, ମାନେ ନଦୀର ସ୍ରୋତ ଯଦି ଏପଟେ ଯାଉଛି, ତମେ କ'ଣ କଲ? ଏବେ ଧରିନେ ମୁଁ ଡ୍ରଇଂଟା ତୁମର ଏମିତି ବନେଇଛି, ମାନେ ନଦୀର ସ୍ରୋତଟା ଆମର ଏପଟ ସାଇଡ଼୍ ଯାଉଛି, କିନ୍ତୁ ତୁମେ ଏପଟକୁ ଗଲ, ଅପଷ୍ଟ୍ରିମ୍ରେ ଗଲ ତାର, ତାହେଲେ ତୁମକୁ 40 ମିନିଟ୍ ଲାଗିଲା। କାହିଁକିନା ତୁମକୁ ସେତେବେଳେ ଅଧିକା ଏଫର୍ଟ ଦେବାକୁ ପଡ଼ିବ। ନଦୀର ସ୍ରୋତରେ କିଛି ସ୍ପିଡ଼ ରହିଛି, ତୁମ ଡଙ୍ଗାରେ କିଛି ସ୍ପିଡ଼ ରହିଛି ଏବଂ ତାର ତୁମେ ବିପରୀତ ଦିଗରେ ଯାଉଛ, ଅଧିକା ଟାଇମ୍ ହିଁ ଲାଗିବ। କିନ୍ତୁ ଏଇଠି ଦେଖ, ଆମର ନଦୀର ସ୍ରୋତର ସ୍ପିଡ଼ଟା ଆମର ଏପଟ ସାଇଡ଼୍ ଅଛି। ତୁମେ ଯେତେବେଳେ ରିଟର୍ନ ଆସିଲ, ନଦୀର ସ୍ରୋତ ସହିତ ଆସିଗଲ, ମାନେ ତୁମ ଡଙ୍ଗାର ସ୍ପିଡ଼ ନଦୀର ସ୍ରୋତର ସ୍ପିଡ଼ ମିଶିଗଲା, ସେଥିପାଇଁ ତୁମକୁ କମ୍ ଟାଇମ୍ ଲାଗିଲା। ଏତିକି ବୁଝିପାରିଲ କୋଶ୍ଚିନ୍ର? ଏଇଟା ହେଉଛି ଅପଷ୍ଟ୍ରିମ୍ରେ ସ୍ପିଡ଼ ତୁମକୁ ଦିଆହେଇଛି। 2 କିଲୋମିଟର ଯିବାକୁ ତାକୁ 40 ମିନିଟ୍ ଲାଗିଲା, ରିଟର୍ନ ଆସିବାକୁ ତାକୁ 20 ମିନିଟ୍ ଲାଗିଲା। ମାନେ ଆମର ଡିଷ୍ଟାନ୍ସଟା ସେମ୍ ରହିଛି। 2 କିଲୋମିଟର ଯିବାକୁ ତାକୁ 40 ମିନିଟ୍ ଲାଗିଲା ଅପଷ୍ଟ୍ରିମ୍ରେ ଏବଂ ରିଟର୍ନ ଆସିଲା, ମାନେ ଡାଉନ୍ ଷ୍ଟ୍ରିମ୍ରେ ଆସିଲା, ସେହି 2 କିଲୋମିଟର ଆସିବା ପାଇଁ ତାକୁ 20 ମିନିଟ୍ ଲାଗିଲା। କ'ଣ ବାହାର କରିବା ପାଇଁ ଦିଆହେଇଛି? Find the speed of current. Current ମାନେ କ'ଣ? ଷ୍ଟ୍ରିମ୍, ନଦୀର ସ୍ରୋତ। ଏ ଯେଉଁ ନଦୀର ସ୍ରୋତ ରହିଲା, ଏ ସ୍ରୋତର ସ୍ପିଡ଼ଟା ଆମକୁ ବାହାର କରିବାର ଅଛି। ତାହେଲେ କେମିତି ବାହାର କରିବା ଦେଖ। ତାହେଲେ ଏଇଠି ଏବେ ଆମେ ଅପଷ୍ଟ୍ରିମ୍ ଆଉ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବା। କିଲୋମିଟରରେ ଦିଆହେଇଛି ତ କିଲୋମିଟର ପର ଆୱାର ଆସିବ। ଏ ଟାଇମ୍ ଆମକୁ ମିନିଟ୍ରେ ଦିଆହେଇଛି। ଦେଖ କେମିତି ବାହାର କରିବା। ଫାର୍ଷ୍ଟ ଆମେ ଅପଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବା। Upstream speed is equal to distance divided by time ଆସିବ। ଡିଷ୍ଟାନ୍ସ ଏଇଠି ଆମକୁ 2 କିଲୋମିଟର ଦିଆହେଇଛି। ଟାଇମ୍ କେତେ ଦିଆହେଇଛି? 40 ମିନିଟ୍ ଦିଆହେଇଛି। ତ କିଲୋମିଟରରେ ଅଛି ଯେହେତୁ, ଆମକୁ ଏ ମିନିଟ୍ଟାକୁ ଘଣ୍ଟାରେ କନଭର୍ଟ କରିବା ପାଇଁ ପଡ଼ିବ। ୱାନ୍ ଆୱାର କେତେ ମିନିଟ୍? 60 ମିନିଟ୍। ତ 40 ମିନିଟ୍କୁ ଘଣ୍ଟାରେ କନଭର୍ଟ ଆମେ କେମିତି କରିବା? 40 divided by 60. ଏଇଠି ହେଉଛି 1 hour is equal to 60 minute. ତ 40 ମିନିଟ୍ କେତେ ହେବ? 40 minute is equal to 40 divided by 60. ଆକୁ ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇରେ କାଟିଲେ ଦୁଇ ତିରି ଛଅ, 2/3 ଆସିଲା। କେମିତି କରିବା? 2 ଡିଭାଇଡେଡ଼ ବାଇ 40 ମିନିଟ୍ଟା କେତେ ହେଇଗଲା ଆମର? 2 ଡିଭାଇଡେଡ଼ ବାଇ 3। ତ ଯେମିତି ଭଗ୍ନାଂଶ ହରଣ ହୁଏ, ଠିକ୍ ସେମିତି କରିବା। ହରଣଟା ଗୁଣନରେ କନଭର୍ଟ ହେଇଯିବ। ଦୁଇ ଗୁଣନ 3 divided by 2, 6 divided by 2 cancel କଲେ ଆସିଲା 3। ତ ଏଇଠି କେତେ ଆସିଲା? ଅପଷ୍ଟ୍ରିମ୍ର ସ୍ପିଡ଼ଟା ଆମର ଏଇଠି ଆସିବ 3 କିଲୋମିଟର ପର ଆୱାର। ସାଇଡ଼୍ରେ ଛୋଟ ଛୋଟ କରିକି ଲେଖି ନେଇଛି, ବୁଝିନେବ। ନେକ୍ସଟ ରହିଲା ଆମର ଡାଉନ୍ ଷ୍ଟ୍ରିମ୍ର, ଆମେ ଠିକ୍ ସେମିତି ବାହାର କରିବା। Down stream speed is equal to D by T. କୋଶ୍ଚିନ୍ରେ କିଛି ବି କଷ୍ଟ ନାହିଁ, ବାସ୍ ଏସବୁ ଜିନିଷ କଲାବେଳକୁ ହିଁ ଆମକୁ କଷ୍ଟ ଲାଗେ। ମିନିଟ୍କୁ ଆୱାରରେ କନଭର୍ଟ କରିବା, ଆୱାରକୁ ମିନିଟ୍ରେ କନଭର୍ଟ କରିବା, କେଉଁଠି କେଉଁ ଫର୍ମୁଲା ପୁଟ୍ ହେବ, ସେସବୁ ଉପରେ ତୁମେ ଯେତିକି ଧ୍ୟାନ ଦେବ। ଆଉ ଏସବୁ ତୁମର ପ୍ରାକ୍ଟିସ୍ କେମିତି ହେବ କହିଲ? ଯେତେ ଅଧିକା ତୁମେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। MCQ question answer practice କର, ବହୁତ ସାରା ସେଟ୍ ତୁମମାନଙ୍କୁ ମିଳିଯିବ। ମକ୍ ଟେଷ୍ଟ ଦିଅ, ପୁରା ପର୍ଟିକୁଲାର ଗୋଟେ ଗୋଟେ ସବଜେକ୍ଟ, ଗୋଟେ ଗୋଟେ ଟପିକ୍କୁ ନେଇକି ତୁମମାନେ ଯେତିକି ପ୍ରାକ୍ଟିସ୍ କରିବ କୋଶ୍ଚିନ୍ ଆନ୍ସର୍, ସେତିକି ତୁମର ସବୁ ଫର୍ମୁଲା ଯାକ ମନେ ରହିଯିବ। ଆଉ କୋଶ୍ଚିନ୍ ଦେଖୁ ଦେଖୁ ତୁମେ ଜାଣିପାରିବ ଯେ କେଉଁଟାକୁ କେମିତି କରିବ, କେଉଁଠି କେଉଁ ଜାଗାରେ କେଉଁ ଫର୍ମୁଲା ପୁଟ୍ କରିବ। ବୁଝିପାରୁଛ ତ? ଏଇଠି ଆମେ ଠିକ୍ ସେମିତି କରିବା। D by T, distance same ରହିବ 2 କିଲୋମିଟର। ଟାଇମ୍ କେତେ ଦିଆହେଇଛି? 20 ମିନିଟ୍। ଠିକ୍ ସେମିତି 20 ମିନିଟ୍କୁ ଯଦି ଆମେ ଘଣ୍ଟାରେ କନଭର୍ଟ କରିବା, କ'ଣ କରିବା? 40 ମିନିଟ୍ ଆସିଲା, 40 divided by 60। 20 minute କ'ଣ ଆସିବ? 20 divided by 60। 20 divided by 60 କଲେ ଦୁଇ କେ ଦୁଇ, ଦୁଇ ତିରି ଛଅ, 1/3 ଆସିଲା। ନେକ୍ସଟ ଆମେ କ'ଣ କରିବା? 2 divided by 1/3 କେତେ ଆସିବ? 2 multiply by 3 by 1, 6 kilometer per hour. 2 multiply by 3 divided by 1 ଅଛି, ଦୁଇ ତିରି ଛଅ ଡିଭାଇଡେଡ୍ ବାଇ 1 ରହିବ, 6 ବାଇ 1 ମାନେ ହେଉଛି 6। ତ ଆମର ଅପଷ୍ଟ୍ରିମ୍ରେ ସ୍ପିଡ଼ଟା ବାହାରିଲା 3 kilometer per hour, down ଷ୍ଟ୍ରିମ୍ରେ ସ୍ପିଡ଼ଟା ବାହାରିଲା 6 କିଲୋମିଟର ପର ଆୱାର। ଏବେ ଆମକୁ ବାହାର କରିବାର ଅଛି speed of current. Speed of current ମାନେ ହେଉଛି ସ୍ପିଡ୍ ଅଫ୍ ଷ୍ଟ୍ରିମ୍। ଫର୍ମୁଲା ମନେ ଅଛି? ଲେଖ। ସ୍ପିଡ୍ ଅଫ୍ କରେଣ୍ଟ ମାନେ କ'ଣ? ସ୍ରୋତର ବେଗ। ସ୍ରୋତର ବେଗ is equal to formula ଆସିବ downstream speed minus upstream speed divided by 2. Downstream speed ଆମର ବାହାରିଲା 6 kilometer per hour, upstream ର speed ବାହାରିଲା 3 kilometer per hour। ତାକୁ divide କରିବା 2 ସହିତ। 6 ରୁ 3 ଗଲେ କେତେ ଆସିଲା? 3 divided by 2। ଆକୁ ଯଦି ଆମେ କ୍ୟାନସଲ୍ କରିବା, ଦୁଇରେ କାଟିଲେ ଦୁଇ କେ ଦୁଇ, ଏକ ରହିଗଲା, ଦଶମିକ ଦେଇକି ଜିରୋ ଆଡ଼୍ କରିବୁ, ଦୁଇ ପଞ୍ଚା ଦଶ, 1.5। ତ ଏଇଠି ଆମର ଉତ୍ତର ଆସିଲା 1.5 kilometer per hour। ବୁଝିପାରିଲ? ତାହେଲେ ଏଇଠି ଷ୍ଟ୍ରିମ୍ କିମ୍ବା କରେଣ୍ଟର ସ୍ପିଡ୍ ପଚରା ହେଇଥିଲା। କରେଣ୍ଟର ସ୍ପିଡ୍ଟା କେମିତି ଆସିଲା? 1.5 kilometer per hour। କୋଶ୍ଚିନ୍ଟା ପୁରା ବୁଝିଲା ଆମେ କେମିତି ବାହାର କଲେ? ନହେଲେ ମୁଁ ଆଉଥରେ ବୁଝେଇ ଦେଉଛି। ଦେଖ, ଏଇଠି ଆମକୁ ଗୋଟେ ଡିଷ୍ଟାନ୍ସ ଦିଆହେଇଛି ଆଉ ଗୋଟେ ଟାଇମ୍ ଦିଆହେଇଛି। ଏଗେନଷ୍ଟ ମାନେ ହେଉଛି ଅପଷ୍ଟ୍ରିମ୍ ଆଉ ରିଟର୍ନ ଅପଷ୍ଟ୍ରିମ୍ ମାନେ ଅପଷ୍ଟ୍ରିମ୍ରେ ଯାଇଛି ମାନେ ରିଟର୍ନ ଆସିଲେ ଡାଉନ୍ ଷ୍ଟ୍ରିମ୍ରେ ଆସିବ। ଏବେ ଆମେ କ'ଣ କରିବା? ସ୍ପିଡ୍ ବାହାର କରିବା ଅପଷ୍ଟ୍ରିମ୍ର ଆଉ ଡାଉନ୍ ଷ୍ଟ୍ରିମ୍ର। ଯେତେବେଳେ ବି ଡିଷ୍ଟାନ୍ସ ଆଉ ଟାଇମ୍ ଦୁଇଟା ଯାକ ଦିଆହେଇଥିବ, D by T formula use କରିକି ସ୍ପିଡ୍ ବାହାର କରିବ, ଯେଉଁଟାକି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରେ ଆମେ ପଢ଼ିଛନ୍ତି। ଅପଷ୍ଟ୍ରିମ୍ର speed is equal to D by T. D ଆମର 2 କିଲୋମିଟର ଅଛି, ଟାଇମ୍ 40 ମିନିଟ୍ ଦିଆହେଇଛି। ଯେହେତୁ ଏଠି କିଲୋମିଟର ରହିଛି, ମିନିଟ୍କୁ ଆମକୁ ଘଣ୍ଟାରେ କନଭର୍ଟ କରିବା ପାଇଁ ପଡ଼ିବ। ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ତାମାନେ 40 ମିନିଟ୍ କେତେ ଘଣ୍ଟା ହେବ? 40 divided by 60। 40 divided by 60 କଲାର ଆମର କେତେ ଆସିଲା? 2/3 ଆସିଲା। ତ ଫର୍ମୁଲାରେ ବି ପୁଟ୍ କରିଦେବା। 2 divided by 40 minute ଆମର ଅଛି 2/3। 2 divided by 2 by 3 is equal to, ଫ୍ରାକ୍ସନ୍ରେ division ଯେତେବେଳେ ରୁହେ ସେ ମଲ୍ଟିପ୍ଲିକେସନ୍ ହେଇଯାଏ। ମଲ୍ଟିପ୍ଲିକେସନ୍ ହେଇଗଲେ ଏଇଟା ଉପର ତଳେ ହେଇଯିବ। 2/3 ଅଛି, 3/2 ହେଇଯିବ। 2 multiply by 3 by 2, 2 multiply by 3, 6 divided by 2, cancel କଲାର ଆସିଲା 3 kilometer per hour। Next ରହିଲା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ଠିକ୍ ସେମିତି ସେ ଫର୍ମୁଲାରେ ପୁଟ୍ କରାଗଲା, D by 2, 2 kilometer divided by 20 minute। 20 ମିନିଟ୍କୁ ଆମେ ଯେତେବେଳେ ଘଣ୍ଟାରେ କନଭର୍ଟ କଲେ, 20 divided by 60 is equal to 1/3। 2 divided by 1 by 3 is equal to 2 multiply by 3 by 1, 1 by 3 ଓଲଟିକି 3 by 1 ହେଇଗଲା। ତ 2 multiply by 3 is equal to 6 divided by 1, 6 by 1 ମାନେ କ'ଣ? 6। ଏଠି ଆମର ଆସିଲା 6 କିଲୋମିଟର ପର ଆୱାର। ତ ଆମେ ଡାଉନ୍ ଷ୍ଟ୍ରିମ୍ର ବେଗଟା ଜାଣିଲେ 6 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଯିବ। ଅପଷ୍ଟ୍ରିମ୍ର ବି ସ୍ପିଡ଼ ଆମେ ଜାଣିଦେଲେ, ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଯିବ। ଆମେ ଫର୍ମୁଲା ଜାଣିଛନ୍ତି, ଡି ମାନେ ହେଉଛି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼, you ମାନେ ହେଉଛି ଅପଷ୍ଟ୍ରିମ୍ର ସ୍ପିଡ଼। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ବାହାରିଲା 6, ଅପଷ୍ଟ୍ରିମ୍ର ସ୍ପିଡ଼ ବାହାରିଲା 3। 6 minus 3 divided by 2, 6 minus 3 ହେଉଛି 3, divided by 2, 3 by 2 ଆମେ ଯେତେବେଳେ କଲେ ଆମର ଆନ୍ସର୍ ବାହାରିଲା 1.5। ତାମାନେ ଆମର ଫାଇନାଲ୍ ଆନ୍ସର୍ ହେଉଛି speed of current is equal to 1.5 kilometer per hour. Next question ଦେଖ।
A boat can move 9 km per hour in still water. Still water ମାନେ ହେଉଛି ବୋଟ୍ର ନର୍ମାଲ ସ୍ପିଡ୍, ସେ ଯେତେବେଳେ ସ୍ଥିର ଜଳରେ ଅଛି। If the river is running 3 km per hour, river is running ମାନେ କ'ଣ? ନଦୀର ସ୍ରୋତ, ସ୍ରୋତର ସ୍ପିଡଟା ମାନେ ଷ୍ଟ୍ରିମ୍ଟା କେତେ ଦିଆହେଇଛି? 3 km per hour. It takes 90 minutes to move to a place and back. ଗୋଟେ ଜାଗାକୁ ଯାଇକି ଫେରିକି ଆସିବା ପାଇଁ ତାକୁ ଲାଗୁଛି 90 ମିନିଟ୍। ତାହେଲେ ସେଇ ଯେଉଁ ଜାଗାଟାକୁ ସେ ଯାଇଛି, ତାର ଦୂରତା କେତେ ପଚରା ହେଇଛି? How far is the place? ପ୍ଲେସ୍ର distance ଆମକୁ ଏଇଠି ବାହାର କରିବାର ଅଛି। ଦେଖ କ'ଣ କୁହାହେଇଛି କ୍ୱେଶ୍ଚନରେ। କଷ୍ଟ ଲାଗୁଛି କି? କିଛି ବି କଷ୍ଟ ନାହିଁ, ଆରାମସେ କରିପାରିବ। ଫାର୍ଷ୍ଟ ବୁଝ କ'ଣ ଦିଆହେଇଛି କ୍ୱେଶ୍ଚିନରେ। ଏଇଟା ଗୋଟେ ଡିଷ୍ଟାନ୍ସ ରହିଲା, ଠିକ୍ ଅଛି, ଯେଉଁଟାକି ଆମକୁ ଜଣା ନାହିଁ କେତେ ରହିଛି। ଏ ଡିଷ୍ଟାନ୍ସଟା ଆମକୁ ବାହାର କରିବାର ଅଛି। ନଦୀରେ ଯାଉଛି, ଧରିନିଅ ଏଇଟା ତୁମର ଘର, ଏଇଠି ତୁମର ସ୍କୁଲ ଅଛି, ତୁମକୁ ନଦୀ ପାର ହେଇକି ଯିବାକୁ ପଡ଼ୁଛି। ତ ତୁମେ ଘରୁ ସ୍କୁଲକୁ ଗଲ, ସ୍କୁଲକୁ ଯାଇକି ଆଉ ତ ସାଙ୍ଗେ ସାଙ୍ଗେ ରିଟର୍ନ ଆସିଗଲା। ସେଇଟା ତୁମକୁ କେତେ ଟାଇମ୍ ଲାଗିଲା? 90 ମିନିଟ୍ ଲାଗିଲା। ଏଇଟା ନଦୀ, ନଦୀଟା ହେଉଛି ଆମର ଡିଷ୍ଟାନ୍ସ କେତେ ଆମକୁ ଜଣା ନାହିଁ, ଏଇଟାକୁ ଆମେ ଏକ୍ସ ନେଇଯିବା। ଏଇଟା ହେଉଛି ଆମର ଘର, ଠିକ୍ ଅଛି, ଏଇଟା ଘର ରହିଲା, ଏଇଠି ରହିଲା ସ୍କୁଲ। ତ ଘରୁ ସ୍କୁଲକୁ ଗଲ, ସ୍କୁଲ ଛୁଟି ଅଛି କି କ'ଣ ବି କାମ ତୁମର ରହିଲା, ଆଉ ତ ସ୍କୁଲରୁ ରିଟର୍ନ ପଳେଇ ଆସିଲା ଘରକୁ। ତ ଏ ଯେଉଁ ଟାଇମ୍ଟା ତୁମକୁ କେତେ କୁହାହେଇଛି? 90 ମିନିଟ୍। କେତେ ଟାଇମ୍ ଲାଗିଲା? ଏଇଠି ଆମକୁ ଟାଇମ୍ ଲାଗୁଛି 90 ମିନିଟ୍। କ'ଣ? ଯିବା, ପୁଣି ଥରେ ରିଟର୍ନ ଆସିବା, ଯିବା ଆସିବା କରିବାକୁ 90 ମିନିଟ୍ ଲାଗିଲା। ତ ଏଇଟା ଯଦି ନଦୀର ସ୍ରୋତ ରହିଛି ଭାବିଲ, ନଦୀର ସ୍ରୋତ ସହିତ ତୁମେ ଯାଉଛ, ତାମାନେ ଏଇଟା କ'ଣ ହେଇଗଲା? ଡାଉନ୍ ଷ୍ଟ୍ରିମ୍ ହେଇଗଲା, ହଁ କି ନାହିଁ? ନଦୀର ସ୍ରୋତ ସହିତ ତୁମେ ଗଲ ମାନେ ଡାଉନ୍ ଷ୍ଟ୍ରିମ୍। ରିଟର୍ନ ଯେତେବେଳେ ଆସୁଛ, ନଦୀର ସ୍ରୋତଟା ଆମର ସେପଟେ ବହୁଛି, କିନ୍ତୁ ତମେ ତାର ବିପରୀତରେ ଆସିବ, ମାନେ ଏଇଟା ହେଇଯିବ ଅପଷ୍ଟ୍ରିମ୍। ଏତିକି ବୁଝିଗଲ? ଆଉ କ'ଣ ଆମକୁ କ୍ୱେଶ୍ଚିନ୍ରେ ଦିଆହେଇଛି? Speed of boat. ଘରୁ ତମେ ଡଙ୍ଗାରେ ବସିକି ଯିବ, ଡଙ୍ଗାଟା ଆମର ସ୍ଥିର ଜଳରେ ଥିଲା ଯେତେବେଳେ, ତାର ସ୍ପିଡ୍ କେତେ ଦିଆହେଇଛି? ଏଇଠି ନାହିଁ, ମୁଁ ଏଇଠି ଲେଖି ନେଉଛି। ସ୍ପିଡ୍ ଅଫ୍ ବୋଟ୍ ମାନେ ନୌକାର ବେଗ, ନୌକାର ବେଗ is equal to 9 kilometer per hour. ଘଣ୍ଟା ପ୍ରତି 9 କିଲୋମିଟର ସେ ଯାଇପାରିବ, ତାର ବେଗ ହେଉଛି ସ୍ଥିର ଜଳରେ ତାହା। ଆଉ ଗୋଟେ କ'ଣ ଦିଆହେଇଛି? ଏ ଯେଉଁ ନଦୀର ସ୍ରୋତ ରହିଲା, ତାର ବି ତ କିଛି ବେଗ ରହିଛି, ସେ ବହି ଚାଲୁଛି। ନଦୀର ସ୍ରୋତର ବେଗ କେତେ ଦିଆହେଇଛି? Speed of stream, running river ମାନେ speed of stream is equal to 3 kilometer per hour, ସ୍ରୋତର ବେଗ। ବୁଝିହେଲା ଏତିକି? ଏତିକି ଜିନିଷ ଆମକୁ କ୍ୱେଶ୍ଚିନ୍ରେ ଦିଆହେଇଛି। ଆଉ ଟାଇମ୍ ଏଇଠି ମୁଁ ଲେଖି ନେଇଛି, 90 ମିନିଟ୍ ଲାଗୁଛି। ଦେନ୍ ଆମକୁ ବାହାର କରିବାର ଅଛି ଏଇଟାର ଡିଷ୍ଟାନ୍ସ। ତ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଡାଉନ୍ ଷ୍ଟ୍ରିମ୍ରେ ତାର ସ୍ପିଡ଼ଟା କେତେ, ଅପ୍ ଷ୍ଟ୍ରିମ୍ରେ ତାର ସ୍ପିଡ଼ଟା କେତେ ବାହାର କରିଦେବା। ଆମେ ଜାଣିଛନ୍ତି ଡାଉନ୍ ଷ୍ଟ୍ରିମ୍ରେ ତାକୁ କମ୍ ଟାଇମ୍ ଲାଗିବ, ଅପ୍ ଷ୍ଟ୍ରିମ୍ରେ ଅଧିକା ଟାଇମ୍ ଲାଗିବ। ଦେଖ, ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ଼ ଆଉ ଅପ୍ ଷ୍ଟ୍ରିମ୍ରେ ସ୍ପିଡ଼ ବାହାର କରିବାର ଫର୍ମୁଲା ଜାଣିଛନ୍ତି। Speed in downstream is equal to speed of boat 9 plus speed of stream x plus y, 9 plus 3 କେତେ ଆସିବ? 12 kilometer per hour. Down ଷ୍ଟ୍ରିମ୍ରେ ଡଙ୍ଗାଟା ଆମର ଯାଉଛି 12 କିଲୋମିଟର ପ୍ରତି ଘଣ୍ଟାରେ। ତା ସେମିତି ହିଁ ଆମେ ବାହାର କରିବା ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍। ଯେତେବେଳେ ଅପଷ୍ଟ୍ରିମ୍ରେ ସେ ରିଟର୍ନ ଆସୁଛି, ସେତେବେଳେ ତା ସ୍ପିଡ୍ କ'ଣ ଆସିବ? ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍। ବୋଟ୍ର ସ୍ପିଡ୍ ଅଛି 9 ମାଇନସ୍ 3, କେତେ ଆସିଲା? 6 kilometer per hour. ବୁଝିଗଲେ ଏତିକି? ଡଙ୍ଗାଟା ଯେତେବେଳେ ଘରୁ ସ୍କୁଲକୁ ଯାଉଛି, କେତିକି ସ୍ପିଡ଼ରେ ଯାଉଛି? 12 କିଲୋମିଟର ପ୍ରତି ଘଣ୍ଟା ବେଗରେ। କିନ୍ତୁ ଯେତେବେଳେ ସ୍କୁଲରୁ ପୁଣି ଥରେ ସେ ଘରକୁ ରିଟର୍ନ ଆସିଲା, ତାକୁ କେତେ ଟାଇମ୍ ଲାଗୁଛି? 6 kilometer per hour. Time ନାହିଁ, ତାକୁ କେତେ ତାର ସ୍ପିଡ୍ ରହିଛି? 6 kilometer per hour. ଏବେ ଆମେ ଡିଷ୍ଟାନ୍ସଟା ବାହାର କରିବା। ଡିଷ୍ଟାନ୍ସ ବାହାର କରିବାର ଫର୍ମୁଲା କ'ଣ କହିଲେ? Speed multiply by time. କିନ୍ତୁ ଏଇଠି ଆମକୁ ଡିଷ୍ଟାନ୍ସ ଜଣା ନାହିଁ, ସ୍ପିଡ୍ ଜଣା ଅଛି, ତା ସହିତ ଟାଇମ୍ ବି ଜଣା ଅଛି। ଟାଇମ୍ ଏଇଠି ଆମକୁ କ୍ୱେଶ୍ଚିନ୍ରେ ଦିଆହେଇଯାଇଛି। ତ ଏଇଠି ଆମେ ଆଉ ଗୋଟେ ଫର୍ମୁଲା ପୁଟ୍ କରିକି ଆରାମସେ ବାହାର କରିପାରିବା। କେମିତି? ଟାଇମ୍ is equal to ଆମେ ଜାଣିଛନ୍ତି ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ୍, ହଁ କି ନାହିଁ? ଟାଇମ୍ଟା ଆମକୁ ଜଣା ଅଛି। ତ ଯେତେବେଳେ ଟାଇମ୍ ଆଉ ସ୍ପିଡ୍ ବି ଆମକୁ ଜଣା ଅଛି, ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ୍ ରହିବ 12, ଅପ୍ ଷ୍ଟ୍ରିମ୍ରେ ସ୍ପିଡ୍ ରହିବ 6। ଡିଷ୍ଟାନ୍ସ ଆମେ ଜାଣିନାହାନ୍ତି, ଡିଷ୍ଟାନ୍ସକୁ ଏକ୍ସ ନେଇଛନ୍ତି। ତ ଯେତେବେଳେ ଆମେ ଆ ସହିତ ଆକୁ ଡିଭାଇଡ଼ କରିଦେବା, ଟାଇମ୍ ଆମେ ଜାଣିଛନ୍ତି, ସେଇଠୁ ଆମେ ଡି ବାହାର କରିଦେଇପାରିବା। ତ ଫର୍ମୁଲାରେ ଏବେ ପୁଟ୍ କର। ଡି ହେଉଛି ଆମର ଏକ୍ସ। ଆମେ ଦୁଇଟା ଯାକକୁ ଯେତେବେଳେ ମିଶାଇବା, ଏଇଟା ପୁରାଟା ଆସିବ ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍, କାହିଁକିନା ମିଶିକି 90 ମିନିଟ୍ ଦିଆହେଇଛି। ଦେଖ, ଆମର ଡିଷ୍ଟାନ୍ସ ହେଲା ଏକ୍ସ ଡିଭାଇଡେଡ଼ ବାଇ ଗୋଟେରେ ସ୍ପିଡ୍ ଅଛି 12 ମିଶାଣ ଡିଷ୍ଟାନ୍ସ ରହିବ ଏକ୍ସ, ଆଉ ଗୋଟେରେ ସ୍ପିଡ୍ ଅଛି 6। ହେଲା କି ନାହିଁ? ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ୍ ଯେହେତୁ ମିଶିକି ଆମକୁ ଦିଆହେଇଛି, ତାହେଲେ ଦୁଇଟା ଯାକକୁ ମିଶାଇଲେ ହିଁ ଆମକୁ 90 ମିନିଟ୍ ଲାଗିବ ନା। Is equal to କେତେ ଟାଇମ୍ ଲାଗୁଛି? 90 ମିନିଟ୍ ଲାଗୁଛି। କିନ୍ତୁ ଏଇଠି କିଲୋମିଟର ପର ଆୱାର ଅଛି, ମିନିଟ୍ ଦିଆହେଇଛି, ତାକୁ ଆମେ ଘଣ୍ଟାରେ କନଭର୍ଟ କରିବା କେମିତି? 90 ଡିଭାଇଡେଡ଼ ବାଇ 60। ଏ ସାଇଡ଼୍ରେ ମୁଁ କରିନେଉଛି, କ୍ୟାନସଲ୍ କରିଦେବା। ତିନିରେ କାଟିଲେ ତିନି ତିନି ନଅ, ତିନିରେ କାଟିଲେ ତିନି ଦୁଗୁଣେ ଛଅ, 3/2 ଆୱାର। ଏଇଠି ଆମେ ଲେଖିନେବା 3/2। ଫାଇନାଲ୍ ଏଇଟା ଆମର ଆସିଲା। ଆକୁ ଏବେ ଆମେ ସଲ୍ଭ କରିବା। କ'ଣ ଆସିବ ଦେଖ, x by 12 plus x by 6। 12 ଆଉ 6ର ଆମେ ଲସାଗୁ ବାହାର କରିବା। 12 ଆଉ 6ର ଲସାଗୁ କେତେ ଆସିବ? 12 ଆସିବ। ନେକ୍ସଟ ଆକୁ ସଲ୍ଭ କରିବା। 12କୁ 12ରେ ଡିଭାଇଡ଼ କରିବା, 1, 1 multiply by x, x plus 12କୁ 6ରେ divide କଲେ 2, 2 multiply by x, 2x is equal to 3 divided by 2। Next ଆକୁ ସଲ୍ଭ କଲେ କେତେ ଆସିବ? X plus 2x କେତେ ଆସିବ? 3x। ଏଠି 12ଟା ଆମର ଡିଭାଇଡ଼ ହେଇକି ଅଛି, ତାକୁ ଯଦି ଆମେ ସେପଟ ସାଇଡ଼୍ ନେଇଯିବା, ସେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଆମେ ତାକୁ ସେପଟକୁ ନେଇଯିବା। କେତେ ଅଛି ଆମର? 3/2 ଅଛି। 12 ଆମର ସେପଟକୁ ଗଲା, ମଲ୍ଟିପ୍ଲାଏ ହେଇଗଲା। ଏଇଠି ଯଦି 2ରେ ଆମେ 12କୁ କାଟିବା, କେତେ ଆସିବ? 2କୁ 12ରେ ଡିଭାଇଡ଼ କରିବା, 6 ଆସିଲା। 6 ମଲ୍ଟିପ୍ଲାଏ ବାଇ 3 ଆମର ହେଇଗଲା 18। ଧର 3x is equal to 3 multiply by 6 ଆସିଲା 18। 3x is equal to 18, ତାମାନେ x ର ଭ୍ୟାଲ୍ୟୁ କେତେ ବାହାରିବ? 3 ଏପଟେ ମଲ୍ଟିପ୍ଲାଏ ହେଇକି ଅଛି। X is equal to 18 divided by 3, ଆକୁ କ୍ୟାନସଲ୍ କରିଦେଲେ ଆସିବ 6 କିଲୋମିଟର। ତାମାନେ କ'ଣ ଜାଣିଲ? ଏ ଯେଉଁ ଡିଷ୍ଟାନ୍ସଟା ଆମେ x ନେଇଥିଲେ, ଏଇଠି ଆମେ ନେଇଥିଲେ x, କେଉଁଠି ଲେଖିବି? ଏଇଠି ଲେଖି ନେଉଛି ମୁଁ। ଡିଷ୍ଟାନ୍ସଟା ହେଉଛି ଆମର 6 କିଲୋମିଟର। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ କେମିତି ବାହାରିଲା? ଫାର୍ଷ୍ଟଟା ଆମେ କ'ଣ କଲେ? ଯାହା ବି ଆମକୁ ଗିଭେନ୍ ଦିଆହେଇଥିଲା, ଗିଭେନ୍ ଆମେ ଲେଖିନେଲେ। ସେଥିରୁ ଆମେ ବାହାର କଲେ କ'ଣ? ସ୍ପିଡ୍ ଅଫ୍ ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ କ'ଣ ରହିବ? ପୁରା ଏକ୍ଜାକ୍ଟ ଫର୍ମୁଲାରେ ପଡ଼ିଛି, ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍ 12 kilometer per hour। ଅପଷ୍ଟ୍ରିମ୍ରେ ଠିକ୍ ସେମିତି ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର speed, 9 minus 3, 6 kilometer per hour। Next ଆମେ ଫର୍ମୁଲାରେ ପୁଟ୍ କଲେ, ଟାଇମ୍ ଆମକୁ ଯେହେତୁ ଜଣାଥିଲା, ଆମେ time is equal to D by S ପକେଇଲେ। ତ ଡି ବାଇ ଏସ୍ ମାନେ କ'ଣ? ଡିଷ୍ଟାନ୍ସ ଆମକୁ ଜଣା ନାହିଁ, ଡିଷ୍ଟାନ୍ସ ଆମେ ଏକ୍ସ ନେଇଛନ୍ତି। ଯିବା ଆସିବା ମାନେ ଦୁଇଟା ଯାକକୁ ଆମେ ମିଶାଇବା, କେତେ ଟାଇମ୍ ଲାଗୁଛି ଆମକୁ? 90 ମିନିଟ୍ ଲାଗୁଛି ଯିବା ଆସିବା ଦୁଇଟା ଯାକକୁ ମିଶିକି। ତାମାନେ ଦୁଇଟା ଯାକ ମିଶିଲେ ହେବ 3/2। 3/2 କେମିତି ଆସିଲା? 90 ମିନିଟ୍କୁ ଆମେ ଘଣ୍ଟାରେ କନଭର୍ଟ କଲେ, 90 ଡିଭାଇଡେଡ଼ ବାଇ 60। ଏତିକି ସବୁ ବୁଝିଗଲେ। ଏବେ ତାକୁ ଆମେ ସଲ୍ଭ କଲାର ଆନ୍ସର୍ ଆସିଗଲା ନା। ଫ୍ରାକ୍ସନ୍ର ଆଡ଼ିସନ୍ ଆମେ କଲେ, 12 ଆଉ 6ର ଲସାଗୁ ନେଲେ 12 ଆସିଲା। ତାକୁ ଆମେ ଯେତେବେଳେ 12ରେ ଡିଭାଇଡ଼ କଲେ, 1 multiply by x, x plus 12 divided by 6, 2, 2 multiply by x, 2x, x plus 2x divided by 12 is equal to 3/2। Next ଷ୍ଟେପ୍ରେ ଆମେ x plus 2x ରଖିଲେ 3x ଆସିଲା। ନେକ୍ସଟ ଯେଉଁ 12ଟା ଆମର ଡିଭାଇଡ଼ ହେଇକି ଅଛି, ତାକୁ ଆମେ ସେପଟକୁ ନେଇଗଲେ ସେ ମଲ୍ଟିପ୍ଲାଏ ହେଇଗଲା, 3/2 multiply by 12। ତ 2ରେ 12କୁ କାଟିଲେ ଆସିଲା 6, 6 multiply by 3 is equal to 18। ତାମାନେ କେତେ ଆସିଲା? 3x is equal to 18। X କେତେ ଆସିବ? 18 divided by 3। 3 ଏଇଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ ଡିଭାଇଡ଼ ହେଇଯିବ। ତ 3କୁ ଆମେ ଯେତେବେଳେ 18ରେ କାଟିବା, 318। ଏଇଠି ଆସିଗଲା ଆମର 6 କିଲୋମିଟର। ଫାଇନାଲି ଆନ୍ସର୍ ଆମର ଆସିଗଲା କେତେ? ଏ ଯେଉଁ ଡିଷ୍ଟାନ୍ସ ରହିଲା, ପୁରା ଡିଷ୍ଟାନ୍ସଟା ହେଉଛି 6 kilometre. A boat goes 40 kilometer in upstream in 8 hours. Upstream ରେ ଗୋଟେ ବୋଟ୍ର ତୁମକୁ ଡିଷ୍ଟାନ୍ସ ଆଉ ଟାଇମ୍ ଦିଆହେଇଛି, ତ ଏଇଠି ଆମେ ସ୍ପିଡ୍ ବାହାର କରିବା। ନେକ୍ସଟ ଆଉ କ'ଣ ଦିଆହେଇଛି? Take 6 hours to complete a distance of 36 kilometer in downstream. ତ ଫର୍ଷ୍ଟ ଲାଇନ୍ରେ ତୁମକୁ ଅପଷ୍ଟ୍ରିମ୍ରେ ଡିଷ୍ଟାନ୍ସ ଆଉ ଟାଇମ୍ ଦେଇଦେଲା। ସେକେଣ୍ଡ ଲାଇନ୍ରେ ତୁମକୁ ଡାଉନ୍ ଷ୍ଟ୍ରିମ୍ରେ ଡିଷ୍ଟାନ୍ସ ଆଉ ଟାଇମ୍ ଦେଇଦେଲା। କ'ଣ ବାହାର କରିବା ପାଇଁ କୁହାହେଇଛି? Find the speed of boat in still water. ସ୍ଥିର ଜଳରେ ବୋଟ୍ର ସ୍ପିଡ୍ କେତେ ରହିବ, ସେଇଟା ବାହାର କରିବା ପାଇଁ ଦିଆହେଇଛି। ସ୍ଥିର ଜଳରେ ବୋଟ୍ର ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ତାମାନେ ଏଇଠି ଆମେ କ'ଣ ବାହାର କରିବା? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଆଉ ଅପଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବା। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍, ଅପଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବାର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍। ଏଠି ଆମକୁ ଷ୍ଟ୍ରିମ୍ର ସ୍ପିଡ୍ ଜଣା ନାହିଁ କି ବୋଟ୍ର ସ୍ପିଡ୍ ଜଣା ନାହିଁ। ଆଉ କ'ଣ ଆମେ ବାହାର କରିପାରିବା? ଆଉ କେମିତି ବାହାର କରିବା? ଏଠି ଆମକୁ ଡିଷ୍ଟାନ୍ସ ଆଉ ଟାଇମ୍ ଦିଆହେଇଯାଇଛି ପରା। ଡିଷ୍ଟାନ୍ସ ଆଉ ଟାଇମ୍କୁ ଡିଭାଇଡ୍ କରିଦେବା, ଆମର ସ୍ପିଡ୍ ଆସିଯିବ। ଦେଖ, ଅପଷ୍ଟ୍ରିମ୍ ସ୍ପିଡ୍ ମାନେ ଅପଷ୍ଟ୍ରିମ୍ରେ ଯେତେବେଳେ ବୋଟ୍ଟା ଯାଉଛି ତାର ସ୍ପିଡ୍ ଅଛି distance divided by time. Distance ଏଇଠି ଦିଆହେଇଛି 40 କିଲୋମିଟର, ଟାଇମ୍ ଦିଆହେଇଛି 8 ଆୱାର। 8କୁ 40ରେ କାଟିଲେ ଆସିବ 8 ପଞ୍ଚା 40, 5 kilometer per hour. ଅପଷ୍ଟ୍ରିମ୍ରେ ସ୍ପିଡ୍ ଆମର ବାହାରିଗଲା 5 କିଲୋମିଟର ପର୍ ଆୱାର। ଠିକ୍ ସେମିତି ଡାଉନଷ୍ଟ୍ରିମ୍ରେ ବାହାର କରିବା। ଏଇଟା ତୁମମାନଙ୍କୁ ଏବେ ବହୁତ ହି ସହଜ ଲାଗୁଥିବ, ଯେତିକି ଆମେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲେଣି, ହଁ କି ନାହିଁ? କାହିଁକିନା ଏମିତିକା ଗୋଟେ ଫର୍ମୁଲା ପୁଟ୍ କରିକି ଆଗରୁ ବି ଆମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କଲେ। ଡାଉନଷ୍ଟ୍ରିମ୍ରେ କେତେ ଦିଆହେଇଛି? 36 କିଲୋମିଟର 6 ଆୱାରରେ। ଠିକ୍ ସେମିତି ଡି ବାଇ ଟି ଫର୍ମୁଲାରେ ପୁଟ୍ କରିବ, 36 କିଲୋମିଟର 6 ଆୱାରରେ କ୍ୟାନସଲ୍ କଲେ ଆସିବ 6 କିଲୋମିଟର ପର୍ ଆୱାର। ବୁଝିପାରିଲ? ଯଦି ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ଦେଇକି ଏମିତି କିଲୋମିଟର ମାନେ ଡିଷ୍ଟାନ୍ସ ଆଉ ଟାଇମ୍ ଦେଇଛି, ତାହେଲେ ସେଇଠି ସ୍ପିଡ଼ଟା ତମେ distance divided by time put କରିକି ବାହାର କରିବ। ଆଉ ଯଦି ଷ୍ଟ୍ରିମ୍ର ସ୍ପିଡ୍ ଆଉ ବୋଟ୍ର ସ୍ପିଡ୍ ଦିଆଯାଇଛି, ତାହେଲେ ପ୍ଲସ୍ କରିକି ଡାଉନଷ୍ଟ୍ରିମ୍ର ବାହାର କରିବ, ମାଇନସ୍ କରିକି ଅପଷ୍ଟ୍ରିମ୍ର ବାହାର କରିବ। ଏଇଠି ଆମକୁ ଡିଷ୍ଟାନ୍ସ ଆଉ ଟାଇମ୍ ଦିଆହେଇଥିଲା, ତ ଆମେ ଡି ବାଇ ଟି କରିକି ଅପଷ୍ଟ୍ରିମ୍ର ସ୍ପିଡ୍ ଆଉ ଡାଉନଷ୍ଟ୍ରିମ୍ର ସ୍ପିଡ୍ ବାହାର କରିନେଲେ। ତ ଏଇ ଚାପ୍ଟର ପାଇଁ ତୁମକୁ ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସର ମଧ୍ୟ ଫର୍ମୁଲା ବହୁତ ହି ଜରୁରୀ ହେଇଥାଏ। ଯେତିକି କ୍ୱେଶ୍ଚିନ୍ ଆନ୍ସର୍ ଆମେ ସଲ୍ଭ କଲାଣି, ସେଇଟାରୁ ତୁମେମାନେ ଜାଣିପାରିଥିବ। ଏଇଠି ଆମକୁ ଦୁଇଟା ଯାକ ସ୍ପିଡ୍ ମିଳିଗଲା। ଏବେ ଆମେ ଆରାମସେ ସ୍ପିଡ୍ ଅଫ୍ ବୋଟ୍ର ବାହାର କରିପାରିବା ଷ୍ଟିଲ୍ ୱାଟରରେ। Speed of boat in still water is equal to speed of downstream plus speed of upstream divided by 2. Speed of downstream ହଉଛି 6 plus 5 divided by 2, 11 divided by 2. 11 କୁ କ୍ୟାନସଲ୍ କଲେ ଆସିବ, 2ରେ କାଟିଲେ 2 ପଞ୍ଚା 10, 1 ରହିଗଲା, ଦଶମିକ 8 ହେବ, ପୁଣି ଥରେ 2 ପଞ୍ଚା 10, 5.5 kilometer per hour. ବୁଝିପାରିଲା? ଆନ୍ସର ଆସିଗଲା ପୁରା ସିଧା ସିଧା ଡାଇରେକ୍ଟ। ତମର କ୍ୱେଶ୍ଚିନ୍ ଥିଲା, ଆମର ଡାଇରେକ୍ଟ ଆନ୍ସର ଆସିଗଲା। Speed of boat in still water ପଚାରି ଯାଇଥିଲା, ତ speed of boat in still water ମାନେ ସ୍ଥିର ଜଳରେ ନୌକାର ବେଗ କେତେ ବାହାରିଲା? 5.5 kilometer per hour. Next ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି କ'ଣ ଦିଆହେଇଛି? The speed of boat in still water is 45 kilometer per hour. Still water ରେ ବୋଟ୍ର ସ୍ପିଡ୍ ଦିଆହେଇଯାଇଛି 45 kilometer per hour. If in downstream boat covers a distance of 80 kilometer in 1 hour 20 minute. Downstream ରେ ଯେତେବେଳେ ବୋଟ୍ଟା ଯାଉଛି, 80 କିଲୋମିଟର ଯିବା ପାଇଁ ତାକୁ 1 hour 20 minute ଲାଗୁଛି। How much time will it take to complete the same distance in upstream direction? ଆଚ୍ଛା, କ୍ୱେଶ୍ଚନର କ'ଣ ଦିଆହେଇଛି ବୁଝିପାରିଲ? ମୁଁ କହୁଛି ଦେଖ, ବୋଟ୍ର ସ୍ପିଡ଼ଟା ଆମକୁ ଦିଆହେଇଯାଇଛି, ନ୍ୟାଚୁରାଲ ସ୍ପିଡ଼ଟା ଯେଉଁଟା ଷ୍ଟିଲ୍ ୱାଟରରେ ରହୁଛି। କ'ଣ ଦିଆହେଇଛି ଲେଖି ନେଉଛି ମୁଁ ଏଇଠି। Speed of boat is equal to 45 kilometer per hour. Next ଆଉ କ'ଣ କୁହାହେଇଛି? ଯେତେବେଳେ ବୋଟ୍ଟା ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ସ୍ପିଡ୍ କେତେ ଆମକୁ ଜଣା ନାହିଁ, ବାସ୍ କ'ଣ ଦିଆହେଇଛି? ଡାଉନ୍ ଷ୍ଟ୍ରିମ୍ରେ ଯେତେବେଳେ ଯାଉଛି, ଡିଷ୍ଟାନ୍ସ ଦେଇଦେଇଛି 80 କିଲୋମିଟର, ଟାଇମ୍ ଦେଇଦେଇଛି 1 hour 20 minute. ତାମାନେ କ'ଣ ଏଇଟା ଆମେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିପାରିବା କି ନାହିଁ? Speed of downstream, speed in downstream is equal to distance ଏଠି କେତେ ଦିଆହେଇଛି? D by T. Distance ଅଛି 80 କିଲୋମିଟର, ଟାଇମ୍ ଦିଆହେଇଛି 1 hour 20 minute. ତାମାନେ ଏଠି କ'ଣ କରିବା? ଆକୁ ଆମକୁ ପୁରା ଆୱାରରେ କନଭର୍ଟ କରିବା ପାଇଁ ପଡ଼ିବ। 1 ଆୱାର ତ ଆୱାରରେ ଅଛି, ଖାଲି 20 ମିନିଟ୍ଟାକୁ ଆମକୁ ଆୱାରରେ କନଭର୍ଟ କରିବା ପାଇଁ ପଡ଼ିବ। ଦେଖ, 1 hour 60 minute, ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ହିଁ ହେବ। 1 hour 60 minute, 20 minute କେତେ ହେବ? 20 minute is equal to 20 divided by 60. 0 0 cancel ହେଇଗଲା, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ତିରି ଛଅ, 1 divided by 3। ଯେଉଁଟା ବି ଦିଆ ହେଇଥିବ ତାକୁ 60ରେ ଡିଭାଇଡ଼ କରିବ, ଯେମିତିକି 20 divided by 60, ବୁଝିପାରିଲ? 40 ଥିଲେ 40 divided by 60, 80 ଥିଲେ 80 divided by 60, ଯାହା ଆସିବ ସେଇଟା। 1 by 3 ଆସିଲା। ଆମକୁ କ'ଣ ଦିଆହେଇଛି? 1 hour 20 minute ମାନେ 1 hour 1/3, 1 1/3 ହେବ। ଆକୁ ଆମେ ଯଦି ପୁରା ଫ୍ରାକ୍ସନ୍ରେ କନଭର୍ଟ କରିଦେବା, କ'ଣ ହେବ? 3 କେ 3 ମିଶାଣ 1 4, 4/3 ଆୱାର। ଏଇଟା କେମିତି ହେଲା ବୁଝିପାରିଲ ତ? 20 ମିନିଟ୍ ଆମର 1/3 ଆସିଲା। ଯଦି ଆକୁ ଆମେ ଲେଖିବା, କେମିତି ଲେଖିବା? 1 1/3 ଆୱାର ଲେଖିବା। ତ ତାଠୁ ଭଲ ଆମେ ତାକୁ ପୁରା ଫ୍ରାକ୍ସନ୍ କରିଦେବା। ଯେତେବେଳେ ମିଶ୍ର ଭଗ୍ନାଂଶରେ ଆସିବ, ତାକୁ ପୁରା ଫ୍ରାକ୍ସନ୍ କରିଦେବ। ଏମିତି ଏଇଠି ଯଦି 2 hour, 3 hour, 4 hour ଦିଆହେଇଥିବ, ତାହେଲେ ତୁମର ଏମିତି ହିଁ କ୍ୱେଶ୍ଚିନ୍ ଆସିବ, କାହିଁକିନା ମିନିଟ୍ଟାକୁ ଖାଲି ଆମେ ଘଣ୍ଟାରେ କନଭର୍ଟ କରୁଛନ୍ତି। ତ ଏଇଠି 1.1 ବିଭକ୍ତକ 3 ରହିଲା। ତ ତାକୁ ଆମେ ଯେତେବେଳେ ଭଗ୍ନାଂଶରେ କନଭର୍ଟ କରିଦେଲେ କେତେ ଆସିଲା? 4 ଡିଭାଇଡେଡ଼ ବାଇ 3। ଏଇଠି ଆମର ଆନ୍ସର୍ ଆସିଲା 80 divided by 4 by 3। 4 divided by 3 ଆମର ଆସିଲା ପୁରାଟା, ଏ ଟାଇମ୍ଟା 1 hour 20 minute। ତ ଫ୍ରାକ୍ସନ୍ ଡିଭିଜନ୍ ଯେମିତି ହୁଏ ସେମିତି କରିବା, ମଲ୍ଟିପ୍ଲିକେସନ୍ରେ କନଭର୍ଟ ହେଇଯିବ। 80 multiply by 3 divided by 4, 4କୁ 80ରେ ଆମେ କ୍ୟାନସଲ୍ କରିଦେବା, କେତେ ଆସିବ? 20, 20 3 60, 60 kilometer per hour। ଆଉ କ'ଣ ଆମେ ଜାଣିଛନ୍ତି? ବୋଟ୍ର ସ୍ପିଡ୍ ହେଲା 45 kilometer per hour, କିନ୍ତୁ ଆମକୁ ଷ୍ଟ୍ରିମ୍ର ସ୍ପିଡ୍ ଜଣା ନାହିଁ। ତ ଅପଷ୍ଟ୍ରିମ୍ ଡିରେକ୍ସନରେ ଯିବା ପାଇଁ କେତେ ଟାଇମ୍ ଲାଗିବ ଜାଣିବା ପାଇଁ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ଅପଷ୍ଟ୍ରିମ୍ରେ ତା'ର ସ୍ପିଡ୍ କେତେ ରହିବ ସେଇଟା ବାହାର କରିବା ପାଇଁ ପଡ଼ିବ। ଏବଂ ଅପଷ୍ଟ୍ରିମ୍ରେ ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍। ଷ୍ଟ୍ରିମ୍ର ସ୍ପିଡ୍ ଆମକୁ ଜଣା ନାହିଁ, କେମିତି ବାହାର କରିବା? ଆମେ ଜାଣିଛନ୍ତି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ is equal to ବୋଟ୍ର speed plus ଷ୍ଟ୍ରିମ୍ର speed. ସେଇଟା ଆମେ ଲେଖିଦେବା। Down stream speed is equal to ବୋଟ୍ର speed plus ଷ୍ଟ୍ରିମ୍ର speed। ତାହେଲେ ଏଇଠି ବୋଟ୍ର ସ୍ପିଡ୍ କେତେ ଦିଆହେଇଛି? 45 kilometer per hour plus ଷ୍ଟ୍ରିମ୍ର speed ଆମକୁ କେତେ ଜଣା ନାହିଁ, ତା ଜାଗାରେ ଏଇଠି ଆମେ ଏକ୍ସ ଲେଖିନେବା। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଆମର କେତେ ବାହାରିଲା? 60। 45 plus x is equal to 60। ତାମାନେ ଏକ୍ସର ଭ୍ୟାଲ୍ୟୁ ଆମେ ବାହାର କରିପାରିବା କି ନାହିଁ? 45 ପ୍ଲସ୍ ହେଇକି ଅଛି, ସେପଟେ ନେଇଯିବା, ମାଇନସ୍ ହେଇଯିବ। X is equal to 60 minus 45, answer ଆସିବ ଆମର 15 kilometer per hour। ଏଇଟା ହେଇଗଲା ଷ୍ଟ୍ରିମ୍ର ସ୍ପିଡ୍। କେମିତି ବାହାରିଲା ଜାଣିପାରିଲ? ବସ୍ ଖାଲି ଆମେ ଫର୍ମୁଲାରେ ପୁଟ୍ କଲେ। ଆମେ ଜାଣିଛନ୍ତି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ is equal to ବୋଟ୍ର speed plus ଷ୍ଟ୍ରିମ୍ର speed. ବୋଟ୍ର speed ଆମକୁ ଜଣା ଅଛି, 45 ଲେଖିଦେଲେ। ଷ୍ଟ୍ରିମ୍ର ସ୍ପିଡ୍ କେତେ ଜଣା ନାହିଁ, ତା ଜାଗାରେ ଏକ୍ସ ଲେଖିନେଲେ। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଏବେ ଆମେ ବାହାର କଲେ 60 କିଲୋମିଟର ପର ଆୱାର, ତ ତା ଜାଗାରେ 60 ଲେଖିଲେ। 45 plus x is equal to 60। ତାମାନେ ଏକ୍ସର ଭ୍ୟାଲ୍ୟୁ ଆମେ କେମିତି ବାହାର କରିବା? ଏକ୍ସ ଆମକୁ ବାହାର କରିବାର ଅଛି। 45 ଏଇଠି ପ୍ଲସ୍ ହେଇକି ଅଛି, ସେପଟେ ନେଇଗଲେ ମାଇନସ୍ ହେଇଯିବ। X is equal to 60 minus 45, 15 kilometer per hour। ବୋଟ୍ର speed ଜାଣିନେଲେ, ଷ୍ଟ୍ରିମ୍ର ସ୍ପିଡ୍ ଜାଣିନେଲେ। ଏବେ କ'ଣ କରିବା ଆମେ? ଅପଷ୍ଟ୍ରିମ୍ର ସ୍ପିଡ୍ଟା ବାହାର କରିବା, ମାନେ ଅପଷ୍ଟ୍ରିମ୍ରେ ଗଲେ ତାର ସ୍ପିଡ୍ କେତେ ରହିବ, ତାପରେ ଯାଇକି ଆମକୁ ଟାଇମ୍ ମିଳିଯିବ। Speed in upstream, speed in upstream, ବୋଟ୍ର speed minus stream speed। ବୋଟ୍ର speed କେତେ ଦିଆହେଇଛି କ୍ୱେଶ୍ଚିନ୍ରେ? 45 ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍ ଆମେ ବାହାର କଲେ 15। 45 minus 15, 0, 3, 30 kilometer per hour। ଏଇଠି ଆମର ଅପଷ୍ଟ୍ରିମ୍ରେ ସ୍ପିଡ୍ଟା ଆମର ବାହାରିଲା 30 କିଲୋମିଟର ପର୍ ଆୱାର। ତାହେଲେ କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? ଅପଷ୍ଟ୍ରିମ୍ରେ ତାକୁ କେତେ ଟାଇମ୍ ଲାଗିବ ସେଇ ଡିଷ୍ଟାନ୍ସଟା କଭର କରିବା ପାଇଁ। ଏଇଠି ଆମେ ଡିଷ୍ଟାନ୍ସ ଜାଣିଛନ୍ତି 80 କିଲୋମିଟର, ସ୍ପିଡ୍ ବି ଆମେ ଜାଣିନେଲେ 30 କିଲୋମିଟର ପର୍ ଆୱାର ରହିବ ଅପଷ୍ଟ୍ରିମ୍ରେ। ଟାଇମ୍ ବାହାର କରିବାର ଫର୍ମୁଲା କ'ଣ? Distance divided by speed। Distance କେତେ ଅଛି? 80 କିଲୋମିଟର ଦିଆହେଇଛି। ନେକ୍ସଟ ସ୍ପିଡ୍ କେତେ ରହୁଛି ଅପଷ୍ଟ୍ରିମ୍ରେ? 30 kilometer per hour। ଏଇଟାକୁ ଆମେ କ୍ୟାନସଲ୍ କରିଦେଲେ କେତେ ଆସିବ? 0 0 କଟିଗଲା। 3ରେ ଯଦି ଆକୁ ଆମେ କାଟିବା କେତେ ଆସିବ? 3 ଦୁଗୁଣେ 6। ନେକ୍ସଟ ଏଇଟା ଆମର ରହିଯିବ କେତେ କହିଲ? 2.2 ବିଭକ୍ତ 3। ଏତିକି ଆମର ଆସିଲା। କେମିତି ଦେଖ, 8କୁ ଆମେ ଯେତେବେଳେ 3ରେ ଡିଭାଇଡ଼ କରିବା, 3 ଦୁଗୁଣେ 6 ଆସିଲା, 2 ରହିଗଲା, କ'ଣ ହେଇଯିବ? 2.2 ବିଭକ୍ତ 3। ତାହେଲେ ଏଇଟା କ'ଣ ଏମିତି ଛାଡ଼ିଦେବୁ କି? ଏଇଟାକୁ ଆମକୁ ପୁରା ଟାଇମ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ଏଇଠି ଯେମିତି 1 ଆୱାର 20 ମିନିଟ୍ ଦେଇଛି, ଏଇଟାକୁ ସେମିତି ଆୱାର ଆଉ ମିନିଟ୍ରେ କନଭର୍ଟ କରିବା। କେମିତି? ଯେତେବେଳେ ଆମେ ମିନିଟ୍କୁ ଆୱାରରେ କନଭର୍ଟ କରୁଥିଲେ, 60ରେ ଡିଭାଇଡ଼ କରୁଥିଲେ। ଏବେ ଆମକୁ ଆୱାରକୁ ମିନିଟ୍ରେ କନଭର୍ଟ କରିବାର ଅଛି। କ'ଣ କରିବ? 60ରେ ମଲ୍ଟିପ୍ଲାଏ କରିନେବ। ଦେଖ, ଏଟାକୁ ଆମେ ଯେତେବେଳେ ଭଗ୍ନାଂଶରେ କନଭର୍ଟ କରିଦେବା, କ'ଣ ହେଇଯିବ? 3 ଦୁଗୁଣେ 6 ମିଶାଣ 2 8, 8 divided by 3 multiply by 60। ୟାକୁ କ୍ୟାନସଲ୍ କରିଦେଲା ଆସିବ 20। 20 multiply by 8 ଆସିଲା 160 minute। 160 minute ମାନେ କ'ଣ? ଗୋଟେ ଘଣ୍ଟା ଆମର 60 ମିନିଟ୍, 2 ଘଣ୍ଟା କେତେ ଆସିବ? 120 ମିନିଟ୍। ମାନେ 2 ଆୱାର। 2 ଆୱାରରେ ଆମର ଏଇଠୁ 120 ମିନିଟ୍ ପଳେଇଲା, ଆଉ କେତେ ରହିଲା? 40 ରହିଗଲା। ଏଇଟା ଆସିଲା 40 ମିନିଟ୍। ବୁଝିପାରିଲ? ଆନ୍ସର୍ ଆସିଲା 2 ଘଣ୍ଟା 40 ମିନିଟ୍। ଏତିକି ହିଁ ତୁମମାନଙ୍କୁ ମାନେ ଟିକେ କନଫ୍ୟୁଜିଂ ଲାଗିବ, ଆମେ ଯେଉଁ ଟାଇମ୍ଟାକୁ କନଭର୍ଟ କଲେ, କିନ୍ତୁ କିଛି ବି କଷ୍ଟ ନାହିଁ, ଆରାମସେ ବୁଝିପାରିବ। ମୁଁ ଆଉ ଗୋଟେ ଥର କହିଦେବି। କିନ୍ତୁ ଆଉ ଗୋଟେ ଲଜିକ୍ ୟୁଜ୍ କରିକି ବି ତୁମେ ଯେତେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛନ୍ତି, ସହଜରେ ବାହାର କରିପାରିଥାନ୍ତେ। କେମିତି ଦେଖ, ଏଇଠି ତାକୁ 60 କିଲୋମିଟର ପ୍ରତି ଆୱାରରେ, ମାନେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଟାଇମ୍ ଲାଗୁଛି ଗୋଟେ ଘଣ୍ଟା 20 ମିନିଟ୍ 80 କିଲୋମିଟର ଯିବା ପାଇଁ। 60 କିଲୋମିଟର ତାର ରହିଛି ବେଗ, ଗୋଟେ ଘଣ୍ଟା 20 ମିନିଟ୍ ଲାଗୁଛି। ଏଇଠି ତୁମେ କ'ଣ ଦେଖିଲ? ବେଗ 30 କିଲୋମିଟର ପର ଆୱାର, ମାନେ 60 କିଲୋମିଟରର ଅଧା ହେଇଗଲା, ପୁରା ଅଧା କମିଗଲା। ମାନେ କ'ଣ? ଯେତିକି ଟାଇମ୍ ଯାଉଥିଲା ତାର ଡବଲ୍ ଟାଇମ୍ ଲାଗିବ କି ନାହିଁ? ଗୋଟେ ଘଣ୍ଟା 20 ମିନିଟ୍, 2 ଘଣ୍ଟା 40 ମିନିଟ୍, 1 ଆୱାର 20 ମିନିଟ୍ରେ ଡବଲ୍ ହେଇଗଲା କି ନାହିଁ? 2 ଆୱାର 40 ମିନିଟ୍। ତ ଏତିକି ତୁମମାନେ ନ କରିକି ମଧ୍ୟ ଏକ୍ଜାମ୍ରେ ଆନ୍ସର୍ଟା ଲେଖିପାରିଥାନ୍ତା, କିନ୍ତୁ ଏତିକି କରିକି ତୁମମାନଙ୍କୁ ବୁଝେଇବା ଦରକାର ଥିଲା। ତ ବୁଝିପାରିଲ ତ? ବେଳେବେଳେ ଏମିତି ଯଦି ଆସୁଛି, ସେଠି ଲଜିକ୍ ୟୁଜ୍ କରିକି ବି ଆନ୍ସର୍ ଆରାମସେ ବାହାର କରିପାରିବ। ଏବେ ଦେଖ, ପୁରା କ୍ୱେଶ୍ଚିନ୍ଟା ମୁଁ ଆଉଥରେ ବୁଝେଇ ଦେଉଛି, ଆମେ କେମିତି ସଲ୍ଭ କଲେ। କ୍ୱେଶ୍ଚିନ୍ରେ ଆମକୁ ବୋଟ୍ର ସ୍ପିଡ୍ ଦିଆହେଇଯାଇଥିଲା 45 kilometer per hour। Next ଆଉ କ'ଣ ଦିଆହେଇଥିଲା? ଡାଉନ୍ ଷ୍ଟ୍ରିମ୍ରେ ଗୋଟେ ଡିଷ୍ଟାନ୍ସ ଦିଆହେଇଛି ଆଉ ଗୋଟେ ଟାଇମ୍ ଦିଆହେଇଛି 1 ଆୱାର 20 ମିନିଟ୍। ତ 1 ଆୱାର 20 ମିନିଟ୍କୁ ଫାର୍ଷ୍ଟ ଆମକୁ ପୁରା ଆୱାରରେ କନଭର୍ଟ କରିବା ପାଇଁ ପଡ଼ିବ। 1 ଆୱାର 20 ମିନିଟ୍ ମାନେ 20 ମିନିଟ୍ଟାକୁ ଆମେ ଯେତେବେଳେ ଆୱାରରେ କନଭର୍ଟ କରିବା, 20 ଡିଭାଇଡେଡ଼ ବାଇ 60, ଆମର କେତେ ଆସିଲା? 1/3 ଆସିଲା। ଗୋଟେ ଘଣ୍ଟା ଆଉ ଏଇଟା ଯେଉଁ ଆମର 20 ମିନିଟ୍ ଥିଲା, 1/3 ରହିଲା। ଏଇଟାକୁ ପୁରା ଆମେ ଭଗ୍ନାଂଶରେ କଲାରୁ କେତେ ଆସିଲା? 4 ଡିଭାଇଡେଡ଼ ବାଇ 3। ତ ଏଇଠି ଆସିଗଲା ଆମର 4 divided by 3। Distance ଅଛି ଆମର 80, ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ଟାଇମ୍। ଯେତେବେଳେ ଆମେ ତାକୁ ଡିଭିଜନ୍ କଲେ ସେ ମଲ୍ଟିପ୍ଲିକେସନ୍ ହେଇଯିବ, ଯେହେତୁ ଫ୍ରାକ୍ସନ୍ ରହିଛି। ସଲ୍ଭ କଲାରୁ ଆମର ଆସିଲା 60 kilometer per hour। 60 kilometer per ଆୱାରଟା କ'ଣ? ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ଼ଟା। ଆମକୁ ଏବେ କ'ଣ ବାହାର କରିବାର ଅଛି? ଷ୍ଟ୍ରିମ୍ର ସ୍ପିଡ଼ ବାହାର କରିବାର ଅଛି, କାହିଁକି ନା ଅପ୍ ଷ୍ଟ୍ରିମ୍ର ଆମକୁ ସ୍ପିଡ଼ ବାହାର କରିବା ପାଇଁ ବୋଟ୍ର ସ୍ପିଡ଼ ଆଉ ଷ୍ଟ୍ରିମ୍ର ସ୍ପିଡ଼ ଦୁଇଟା ଯାକ ଦରକାର। ତାହେଲେ ଏଇଠି ଆମେ ସ୍ପିଡ଼ କେମିତି ବାହାର କରିବା ଷ୍ଟ୍ରିମ୍ର? ଆମେ ଜାଣିଛନ୍ତି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ is equal to ବୋଟ୍ର speed plus ଷ୍ଟ୍ରିମ୍ର speed. ବୋଟ୍ର speed ଥିଲା ଆମର 45, ଷ୍ଟ୍ରିମ୍ର ସ୍ପିଡ଼ ଜାଗାରେ ଏକ୍ସ ନେଇଛନ୍ତି, ଏଇଠି ଆସିଲା 60। ଏତିକି ପର୍ଯ୍ୟନ୍ତ ବୁଝିପାରିଥିବ। 45 plus x is equal to 60, x is equal to 60 minus 45 is equal to 15 kilometer per hour। ଏତିକି କ୍ଲିୟର ହେଇଗଲା, ପୁରା ବୁଝିଗଲା ଆମେ। ଆମକୁ ଷ୍ଟ୍ରିମ୍ର ସ୍ପିଡ଼ ମିଳିଗଲା 15 କିଲୋମିଟର ପର ଆୱାର, ବୋଟ୍ର ସ୍ପିଡ଼ ମିଳିଗଲା 45 kilometer hour, ଆଉ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ରହିଲା ଏଇଠି 60 kilometer per hour। Next ଦେଖ, ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍। ଏବେ ଅପଷ୍ଟ୍ରିମ୍ରେ କେତିକି ସ୍ପିଡ୍ ରହିବ ଡଙ୍ଗାର, ସେଇଟା ଆମକୁ ବାହାର କରିବାର ଅଛି, କାହିଁକି ନା ଅପଷ୍ଟ୍ରିମ୍ରେ ଟାଇମ୍ କେତେ ଆମକୁ କାଢ଼ିବାର ଅଛି। ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍। ବୋଟ୍ର ସ୍ପିଡ୍ ଆମର ଦିଆହେଇଛି 45, ଷ୍ଟ୍ରିମ୍ର ସ୍ପିଡ୍ ଆମେ ବାହାର କଲେ 15। 45 minus 15, 30 kilometer per hour। ଅପଷ୍ଟ୍ରିମ୍ରେ ସ୍ପିଡ଼ଟା ଆମର ବାହାରିଲା 30 କିଲୋମିଟର ପ୍ରତି ଘଣ୍ଟାକୁ। ନେକ୍ସଟ ଆମକୁ ଟାଇମ୍ ବାହାର କରିବାର ଅଛି। ଟାଇମ୍ ବାହାର କରିବାର ଫର୍ମୁଲା କ'ଣ? Distance divided by speed। Distance ଆମକୁ ଦିଆହେଇଛି 80 କିଲୋମିଟର, 80 ଲେଖିନେଲେ। ସ୍ପିଡ୍ ଆମର ବାହାରିଲା 30, 80 divided by 30 କଲାର ଏଇଠି ଆମକୁ ଟାଇମ୍ ବାହାର କରିବାର ଅଛି। ତ ଏଇଟାକୁ ମୁଁ ମିଶ୍ର ଭଗ୍ନାଂଶ କରିକି ରଖିଲି, ଦଶମିକରେ କନଭର୍ଟ କଲିନି। ଯେତେବେଳେ ଆମେ ଏଇଟାକୁ 8କୁ 3ରେ ଡିଭାଇଡ଼ କଲେ, ଏଇଠି ତୁମେ ଦେଖିପାରୁଥିବ, 3 ଦୁଗୁଣେ 6 ଆସିଲା, 2 ରହିଲା। ତ ଏଇଟାକୁ ମିଶ୍ର ଭଗ୍ନାଂଶ କଲେ କ'ଣ ହେବ? 2.2 ବିଭକ୍ତ 3, 2 2/3 ରହିଲା ଆମର। ତ ତାକୁ ଆମେ ଯେତେବେଳେ ଭଗ୍ନାଂଶ କରିଦେବ, କେତେ ଆସିବ? 8/3 ଆସିଲା। 8/3କୁ ଆମକୁ ମିନିଟ୍ରେ କନଭର୍ଟ କରିବାର ଅଛି। କ'ଣ କରିବା? ଯେମିତି ଆମେ ମିନିଟ୍ରୁ ଘଣ୍ଟା କଲା ବେଳକୁ 60ରେ ଡିଭାଇଡ଼ କରୁଥିଲେ, ଠିକ୍ ସେମିତି 8/3 ଆୱାର ଅଛି ଏଇଠି, ଘଣ୍ଟାକୁ ମିନିଟ୍ କଲା ବେଳକୁ 60ରେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିନେଲେ, 3କୁ 60ରେ କାଟିଲେ ଆମର ଆସିଲା 20। 20 ମଲ୍ଟିପ୍ଲାଏ ବାଇ 8, ଦୁଇ ଅଷ୍ଟା 16, 160 ମିନିଟ୍। ତ ଏଇଠି ତୁମମାନଙ୍କୁ ଟିକେ ମାଇଣ୍ଡ ୟୁଜ୍ କରିକି କରିବା ପାଇଁ ପଡ଼ିବ। ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ତ 2 ଘଣ୍ଟା ଆମର କେତେ ହେଇଯିବ? 120 ମିନିଟ୍। ଏଇଠି ଆମର 2 ଘଣ୍ଟାରେ 120 ମିନିଟ୍ ପଳେଇଲା। 160ରୁ 120 ପଳେଇଲା, 2 ଘଣ୍ଟା ମାନେ 120 ମିନିଟ୍। ଆଉ କେତେ ବଳିଗଲା? 40 ବଳିଗଲା। ତ ସେଇଟା ରହିଗଲା ତୁମର 40 ମିନିଟ୍ରେ। ଫାଇନାଲି ଆମର ଆନ୍ସର୍ ଆସିଗଲା, ଅପଷ୍ଟ୍ରିମ୍ରେ 80 କିଲୋମିଟର ଯିବା ପାଇଁ କେତେ ଟାଇମ୍ ଲାଗିବ? 2 ଘଣ୍ଟା 40 ମିନିଟ୍ ଲାଗିବ। ବୁଝିପାରିଲ ତ? ଏତିକି କେତେଟା କୋଶ୍ଚିନ୍ ଥିଲା ଯେଉଁ ସବୁ କି ଆମେ ପ୍ରାକ୍ଟିସ୍ କଲେ।
ତ ବହୁତ ସାରା ଆମେ ଫର୍ମୁଲା ୟୁଜ୍ କଲେ। ଯାହା ବି ଯେତିକି ଫର୍ମୁଲା ମୁଁ ତୁମମାନଙ୍କୁ କହିଥିଲି, ସେତିକି ଫର୍ମୁଲା ୟୁଜ୍ କରିକି ହିଁ ଆମେ ବାହାର କରୁଛନ୍ତି। ବାକି ରହିଲା ମିନିଟ୍ରୁ ଆୱାରରେ କନଭର୍ଟ କରିବା, ଆୱାରରୁ ମିନିଟ୍ରେ କନଭର୍ଟ କରିବା, ଏସବୁ ଆମେ ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସରେ ମଧ୍ୟ ଦେଖିଥିଲେ। ଏଇଠି ମଧ୍ୟ ତୁମମାନେ ଦେଖିଲ। ଭାବୁଛି ଭଲ ଭାବରେ ବୁଝିପାରିଥିବ ଆଉ କିଛି ବି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ରହିଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।